ପାଣିପାଗ ଖବର ଟିକେ ଦେଖିନେବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଲଘୁଚାପ ଏବଂ ପ୍ରବଳ ବର୍ଷାରେ ଭିଜୁଛି ଉପାନ୍ତର ଉପକୂଳ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। କଟକ ଏବଂ ଭୁବନେଶ୍ୱରରେ ଅବିଶ୍ରାନ୍ତ ବର୍ଷା ହେଉଛି। ଆଗାମୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ମାଲକାନଗିରି, କୋରାପୁଟ, ଗଜପତି ଏବଂ ଗଞ୍ଜାମରେ ଅତି ପ୍ରବଳ ବର୍ଷା ହୋଇପାରେ। ନବରଙ୍ଗପୁର, ରାୟଗଡ଼, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ନୟାଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳ ବର୍ଷା ସହ 6 ତାରିଖରେ 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ବିକ୍ଷିପ୍ତ ବର୍ଷା ଲାଗି ରହିଛି ଏବଂ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ, ଯାହା 7 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ଆଉ ଏକ ସିଷ୍ଟମ ମଧ୍ୟ ଆସିପାରେ। ଅକ୍ଟୋବର ମାସ ସାରା ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ପ୍ରବଳ ବର୍ଷାରେ ଭିଜୁଛି ଉପାନ୍ତର ଉପକୂଳ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଲଘୁଚାପ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ ଲଗାତାର ଭାବେ ବର୍ଷା ଲାଗି ରହିଛି ଏବଂ ଆଗାମୀ 2 ଦିନ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ବିଭିନ୍ନ ଅଞ୍ଚଳରେ। ଏହାକୁ ନଜରରେ ରଖି 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଲଘୁଚାପ ପ୍ରଭାବରେ ଯେହେତୁ ଆଜି ମହାନବମୀ ଅଛି, ତ ପାର୍ବଣର ମାହୋଲ ମଧ୍ୟ ଫିକା ପଡ଼ିବା କିଛି ସ୍ଥାନରେ ନଜରକୁ ଆସିଲାଣି। ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳ ବର୍ଷା ସହ 6 ତାରିଖରେ 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ପ୍ରଭାବରେ ବିକ୍ଷିପ୍ତ ବର୍ଷା ଲାଗି ରହିଛି ଏବଂ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଇଛି, ଯାହା 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଅକ୍ଟୋବର ମାସ ସାରା ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅଛି।
ଆଜ ଏକ୍ସପେକ୍ଟେଡ ଲାଇନରେ ବର୍ଷା ଷ୍ଟାର୍ଟ ହେଇଯାଇଛି ଲାଗୁଛି। ଆଜି ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଟିକେ ହେଭି ରେନଫଲ ପାଇବେ, ଲାଇକ୍ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଆଉ ତାପରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏଇ ଦିଟା ଜୋନ୍ ଲାଗୁଛି ଟିକେ ଅଧିକା ବର୍ଷା ପାଇବ। ତା ସହିତ ବି ଆମର ପଶ୍ଚିମ ଓଡିଶାରେ ବି ବର୍ଷା ରହିବ, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ରାୟଗଡ଼ା, ଗଜପତି, ମାଲକାନଗିରି। Overall Odisha light to moderate rainfall ପାଇ ଚାଲିବ, କିନ୍ତୁ ଉପକୂଳବର୍ତ୍ତୀ ଓଡିଶା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଓଡିଶାରେ ରେନ୍ର ପ୍ରଭାବଟା ଟିକେ ବେଶୀ ରହିବ। ଅପ୍ ଟୁ 6 ତାରିଖ ପର୍ଯ୍ୟନ୍ତ ପିକ୍ ରେନଫଲ ରହିବ। ତାପରେ 7 ତାରିଖ ପର୍ଯ୍ୟନ୍ତ ବି light to light rainfall, cloudy condition ରହିପାରେ। ଆଉ ପ୍ରଭାବଟା ମତେ ଲାଗୁଛି 8 ଆଡକୁ ଯିବ। କିନ୍ତୁ ନେକ୍ସଟ ଯୋଉ 72 ଘଣ୍ଟା ଆସୁଛି, ଆପଣ ଏଇଭଳିଆ କ୍ଲାଉଡି ସ୍କାଏ, ଟିକେ ଡ୍ରିଜିଲ ରେନ୍ ଆଉ ସ୍ଥାନେ ସ୍ଥାନେ ହେଭି ରେନ୍, କୋହଲା ପାଗ, ଏଇଭଳିଆ ସିଚୁଏସନ ଦେଖିବେ।
ଦୁଇ ଆଇଏଏସ୍କୁ ହକି ବିଶ୍ୱକପ୍ ପରିଚାଳନା ଦାୟିତ୍ୱ ଏବଂ ଦୁଇ ବରିଷ୍ଠ ଆଇଏଏସ୍କୁ ହକି ବିଶ୍ୱକପ୍ର ପରିଚାଳନା ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଥିଲାଗି ଭୂପେନ୍ଦ୍ର ସିଂ ପୁନିଆ, ରଘୁଜୀ ଓଏସ୍ଡି ଭାବେ ନିଯୁକ୍ତ ହୋଇଛନ୍ତି ଏବଂ ଭୂପେନ୍ଦ୍ର ସିଂ ପୁନିଆଙ୍କୁ ରାଉରକେଲା ଦାୟିତ୍ୱ ମିଳିଥିବା ବେଳେ ରଘୁଜୀଙ୍କୁ ମିଳିଛି ଭୁବନେଶ୍ୱର ଦାୟିତ୍ୱ। ଏମାନେ ପୂର୍ବ ଦାୟିତ୍ୱ ସହ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଆସନ୍ତା ଜାନୁଆରୀରେ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍। ଭୁବନେଶ୍ୱର ଏବଂ ରାଉରକେଲାରେ ଏହାର ମ୍ୟାଚ୍ ଖେଳାଯିବ ଏବଂ ହକି ବିଶ୍ୱକପ୍ ପୂର୍ବରୁ ଗୁରୁ ଦାୟିତ୍ୱ ଦିଆଯାଇଛି ଗୁରୁଜନଙ୍କ କାନ୍ଧରେ ଏବଂ ଦୁଇ ଆଇଏଏସ୍କୁ ହକି ବିଶ୍ୱକପ୍ର ପରିଚାଳନା ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଦୁଇ ବରିଷ୍ଠ ଆଇଏଏସ୍ ଭୂପେନ୍ଦ୍ର ସିଂ ପୁନିଆ ଏବଂ ରଘୁଜୀଙ୍କୁ ଓଏସ୍ଡି ଭାବେ ନିଯୁକ୍ତି ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ହକି ବିଶ୍ୱକପ୍କୁ କିପରି ସୁଚାରୁ ରୂପେ କରିହେବ ତା ଉପରେ ନଜର ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଗୁରୁ ଦାୟିତ୍ୱ ଦିଆଯାଇଛି ଗୁରୁଜନଙ୍କ ଉପରେ। ଏଦିଗେ ଅଧିକ ସୂଚନା ଟିକେ ଜାଣିବାକୁ ଚାହିଁବୁ।
ହିସାବରେ ଦେଖନ୍ତୁ, 2023ରେ ହକି ବିଶ୍ୱକପ୍ ହେଉଛି ତାର ରାଜ୍ୟ ସରକାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ମଧ୍ୟ ଭାର ସମ୍ଭାଳିଛନ୍ତି, ଦ୍ୱିତୀୟ ଥର ପାଇଁ ଆୟୋଜନ କରୁଛନ୍ତି ରାଜ୍ୟ ସରକାର। ତେଣୁ କିଭଳି ଭାବେ ସଠିକ ଭାବେ ସୁପରିଚାଳିତ ଭାବେ ବିଶ୍ୱକପ୍ ଶେଷ ହେବ ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ୟାର ଭିତରେ ଦେଖିବେ ଯୋଉ କ୍ରୀଡ଼ା ଭିତ୍ତିଭୂମି କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଦେଖିବେ ନବକଳେବର ହଉଛି, ଅନ୍ୟପଟେ ରାଉରକେଲାରେ ମଧ୍ୟ ନୂଆ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ମଧ୍ୟ କରାଯାଉଛି। ତା ଭିତରେ କେଉଁଠି ନା କେଉଁଠି କିଭଳି ସୁରୁଖୁରୁରେ ହକି ଖେଳ ଶେଷ ହବ, ଖେଳାଳିମାନେ ଆସିବାଠୁ ଯିବା ପର୍ଯ୍ୟନ୍ତ, ତାଙ୍କର ରହଣି ପର୍ଯ୍ୟନ୍ତ, ଦର୍ଶକମାନଙ୍କର ମାନେ ଦେଖିବା ଯାତାୟାତ ପର୍ଯ୍ୟନ୍ତ, ଏ ଯୋଉ ସବୁ କ୍ଷେତ୍ରରେ ରାଜ୍ୟ ସରକାର ଯୋଉ ବ୍ୟବସ୍ଥା କରୁଛନ୍ତି, ତାର ଭିତରେ କେଉଁଠି ନା କେଉଁଠି ଏଇ ଯୋଉ ଦୁଇ ଅଫିସରଙ୍କୁ ସରକାର ଓଏସଡି ଭାବେ ନିଯୁକ୍ତ କରିଛନ୍ତି ଏବଂ ସେମାନେ ହିଁ ସମ୍ପୂର୍ଣ୍ଣ ଏଇ ଯୋଉ ଇଏର ମଧ୍ୟ ଭାର ସମ୍ଭାଳିବେ।
ଦେଖିବେ, ଯିଏକି ରହିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ରହିଛନ୍ତି ଏମଡି, ଇପିକଲ ଏମଡି ରହିଛନ୍ତି, ସେ ତାଙ୍କର ଏଇ ଦାୟିତ୍ୱ ସହ ଓଏସଡି ଦାୟିତ୍ୱ ମଧ୍ୟ ତୁଲାଇବେ। ଅନ୍ୟପଟେ ଦେଖିବେ, ରଘୁଜୀ, ଯିଏକି ରହିଛନ୍ତି ଡାଇରେକ୍ଟର ଟେକ୍ନିକାଲ ଏଜୁକେସନ, ସେ ମଧ୍ୟ ତାଙ୍କୁ ମଧ୍ୟ ଓଏସଡି ଦାୟିତ୍ୱ ଦିଆଯାଇଛି। ଏଇ ଦୁଇ ଜଣ ଆଇଏଏସ୍ ତାଙ୍କୁ ଏଇ ଯୋଉ ଓଏସଡି ଦାୟିତ୍ୱ ତୁଲାଇବେ। ଏଇ ଯୋଉ କ୍ରୀଡ଼ା ବିଭାଗ ପକ୍ଷରୁ ଯୋଉ ଭଳି ଭାବେ ପଦକ୍ଷେପ ନିଆଯାଉଛି, ତାର ମଧ୍ୟ ତଦାରଖ କରିବେ, ଭିତ୍ତିଭୂମି ମଧ୍ୟ ଯାଞ୍ଚ କରିବେ ଏବଂ ସମ୍ପୂର୍ଣ୍ଣ ଦେଖିବେ ଆଙ୍କ ଏଇ ଯୋଉ ଦୁଇ ଅଧିକାରୀଙ୍କ ଉପରେ ବଡ ଦାୟିତ୍ୱ ମଧ୍ୟ ନ୍ୟସ୍ତ ରହିବ। ଦେଖିବେ, 2018ରେ ମଧ୍ୟ ରାଜ୍ୟ
ଅଜୟ, ତା ସହିତ ପ୍ରଥମ ହକି ବିଶ୍ୱକପ୍ ଦେଖିବା କେବଳ ଭୁବନେଶ୍ୱରରେ, କେବଳ ରାଜଧାନୀରେ ଆୟୋଜନ ହୋଇଥିଲା। ବର୍ତ୍ତମାନ ଦୁଇ ଦୁଇଟି ଡେଷ୍ଟିନେସନ ଭୁବନେଶ୍ୱର ଏବଂ ରାଉରକେଲାରେ ମ୍ୟାଚ୍ ଖେଳାଯିବାର ଅଛି। ତ ପ୍ରଥମ ବିଶ୍ୱକପ୍ରେ ଯେମିତି ସଫଳତାର ଶ୍ରେୟ ଯାଇଥିଲା ରାଜ୍ୟ ସରକାରଙ୍କୁ, ପରିଚାଳନା ସୁପରିଚାଳନା କରାଯାଇଥିଲା, ଦ୍ୱିତୀୟ ହକି ବିଶ୍ୱକପ୍ରୁ ମଧ୍ୟ ସମାନ ଆଶା ରହୁଛି।
ନିଶ୍ଚୟ ଦେଖନ୍ତୁ, 2018ରେ ଯେତେବେଳେ ହକି ବିଶ୍ୱକପ୍ ଆୟୋଜନ କରାଯାଇଥିଲା, ସେତେବେଳେ ଅତି କମ ସମୟ ଥିଲା ଏବଂ ଅତି ଚ୍ୟାଲେଞ୍ଜ ସରକାର, ରାଜ୍ୟ ସରକାର ମଧ୍ୟ ନେଇଥିଲେ। ସେତେବେଳେ ମଧ୍ୟ ତାକୁ ସଫଳତା ସହ ମଧ୍ୟ ଶେଷ କରାଯାଇଥିଲା। ଦେଖିବେ, ସେଭଳି କୌଣସି ସମସ୍ୟା ଉପୁଜିନଥିଲା, ସେଭଳି କୌଣସି ଅଭିଯୋଗ ମଧ୍ୟ ଆସିନଥିଲା, ଯାହାକୁ ନେଇ ମଧ୍ୟ ବିଭିନ୍ନ ଆଡୁ ମଧ୍ୟ ଭୁରି ଭୁରି ପ୍ରଶଂସା ମଧ୍ୟ ପାଇଥିଲେ ରାଜ୍ୟ ସରକାର। ତେଣୁ ଦ୍ୱିତୀୟ ଥର ପାଇଁ ଯେତେବେଳେ ଏଇ ଯୋଉ ବଡ ଆୟୋଜନ
ନିହାତି ବରିଷ୍ଠ ବ୍ୟକ୍ତିତ୍ୱ ଏବଂ ତାଙ୍କ ସହିତ ବରିଷ୍ଠମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ସୁଚାରୁ ରୂପେ ସେମାନେ ପରିଚାଳନା ନେଇ ରାଜ୍ୟ ସରକାର ମଧ୍ୟ ଆଶା ରଖିଛନ୍ତି ଏବଂ ସଫଳତାର ସହ କିପରି ପୁରୁଷ ହକି ବିଶ୍ୱକପ୍ କରାଯାଇପାରିବ ଏଇ ଦୁଇଟି ଡେଷ୍ଟିନେସନରେ, ସେ ନେଇକି ମଧ୍ୟ ଆଶା ଅଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ୟୁକ୍ରେନ୍କୁ ମିଳିଛି ବଡ଼ ସଫଳତା। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏପରି ସଫଳତା ହାସଲ କରିନଥିଲା ଜେଲେନ୍ସ୍କି ସେନା। ଦକ୍ଷିଣ ୟୁକ୍ରେନ୍ରେ ଏବେ ରୁଷିଆ ସେନାକୁ ବିଦା କରି ଆଗକୁ ବଢ଼ି ଚାଲିଛନ୍ତି ୟୁକ୍ରେନ୍ ସେନା। ଡନିପ୍ରୋ ନଦୀ କୂଳେ କୂଳେ ହଜାର ହଜାର ରୁଷିଆ ସେନା ପଛକୁ ହଟିବାକୁ ବାଧ୍ୟ ହେଉଛନ୍ତି ଏବଂ ତାଙ୍କୁ ପଛକୁ ହଟିବାକୁ ବାଧ୍ୟ କରି ଆଗେଇ ଚାଲିଛନ୍ତି ୟୁକ୍ରେନ୍ ସେନା। ଏ ସଫଳତା ନେଇ ୟୁକ୍ରେନ୍ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ, କିନ୍ତୁ ରୁଷିଆ ସୂତ୍ରରୁ ମିଳିଥିବା ସୂଚନା ସ୍ପଷ୍ଟ କରିଛି ଯେ ୟୁକ୍ରେନ୍ ଟ୍ୟାଙ୍କଗୁଡ଼ିକ ନଦୀର ପଶ୍ଚିମ ଉପକୂଳରେ ଆଗେଇ ଚାଲିଛି। ଏହି ଅଞ୍ଚଳରେ ଥିବା ଅନେକ ଗାଁକୁ ପୁଣି ଥରେ ନିଜ ଦଖଲକୁ ନେଇ ସାରିଲାଣି ୟୁକ୍ରେନ୍। ନିକଟରେ ପୂର୍ବ ୟୁକ୍ରେନ୍ରେ ବଡ଼ ସଫଳତା ହାସଲ କରିଥିଲେ ୟୁକ୍ରେନ୍ ସେନା। ଏହାର ପ୍ରଭାବ ଦେଖିବାକୁ ମିଳିଛି ବର୍ତ୍ତମାନ ଦକ୍ଷିଣ ୟୁକ୍ରେନ୍ରେ। ଏନେଇକି ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଆମେ 7 ମାସ ପରେ ହେଇଗଲାଣି ବର୍ତ୍ତମାନର ଏଇ ଯୋଉ ଯୁଦ୍ଧ ସ୍ଥିତି ଦେଖୁଛେ, ପୁରା ଜିନିଷକୁ ନଜର ରଖିଛେ, କିନ୍ତୁ ୟା ଭିତରେ ଏଇ ଯୋଉ ଷ୍ଟେପ୍ ଗୋଟେ ଗୋଟେ ଆସୁଛି ୟୁକ୍ରେନ୍ର, ଯେତେବେଳେ ସଫଳତା ନେଇ ଗୋଟେ ଗୋଟେ ପାଦ ୟୁକ୍ରେନୀୟ ଆଗକୁ ବଢୁଛନ୍ତି, ଆପଣ କେମିତି କ'ଣ ୟାକୁ କହିବେ?
ବର୍ତ୍ତମାନ 7 ଦିନର ଯୁଦ୍ଧ 7 ମାସ ପହଞ୍ଚିବା ପରେ, ବିଶ୍ୱର ଅପୂରଣୀୟ କ୍ଷତି କରିସାରିବା ପରେ, ୟୁକ୍ରେନର ଲକ୍ଷାଧିକ ଲୋକଙ୍କୁ ବାସଚ୍ୟୁତ କରି ସହସ୍ରାଧିକ ଲୋକଙ୍କୁ ମାରିସାରିବା ପରେ, ବର୍ତ୍ତମାନ ଆମେ ଯୋଉ ଯୁଦ୍ଧ ଦେଖୁଛୁ, ଯୋଉ ରୂପ ଦେଖୁଛୁ, ଆହୁରି କରାଳ ରୂପ ନେଉଛି। ତା ସହିତ ପୁଟିନ ସେନା ମଧ୍ୟ ଧମକ ଦେଲେଣି, ଆମେ ଆଣବିକ ଅସ୍ତ୍ର ପ୍ରୟୋଗ ମଧ୍ୟ କରିବୁ। ଏ ପରିସ୍ଥିତିରେ ୟୁକ୍ରେନକୁ ମିଳୁଥିବା ସହଯୋଗ ଦ୍ୱାରା ୟୁକ୍ରେନ ଯୋଉ ପ୍ରକାରର ଯୁଦ୍ଧରେ ବର୍ତ୍ତମାନ ଉନ୍ନତ ପରିସ୍ଥିତି ସୃଷ୍ଟି କରିଛି ବା ରଷିଆ ସେନାକୁ ଘଉଡେଇ ପାରିଛି ବା ନିଜର ହରେଇଥିବା ଜାଗାକୁ ପୁନରୁଦ୍ଧାର କରିପାରିଛି, ତା ୟୁକ୍ରେନ ସେନା ଭିତରେ, ୟୁକ୍ରେନର ସାଧାରଣ ଜନତାଙ୍କ ଭିତରେ ନିଶ୍ଚିତ ଭାବରେ ଆଶା ସଞ୍ଚାର କରିଛି ଯେ ୟୁକ୍ରେନକୁ ରଷିଆ ସମ୍ପୂର୍ଣ୍ଣ ଭାବେ ଅକ୍ତିଆର କରିପାରିବ ନାହିଁ ଏବଂ ରଷିଆ ଯେଉଁ ଅଗଣତାନ୍ତ୍ରିକ ଭାବେ ତଥାକଥିତ ଗଣତାନ୍ତ୍ରିକ ମେଥଡରେ ଚାରିଟି ଟେରିଟୋରି ବା ଚାରିଟି ଜାଗାକୁ ରଷିଆର ଭୂଖଣ୍ଡ ଭିତରେ ମିଶେଇବାର ଡିକ୍ଲେୟାର କରିଛି, ତାହା କିଭଳି ଭାବରେ ଯୁଦ୍ଧକୁ ଆଉ ଗୋଟେ ନୂଆ ରୂପ ଦଉଛି ତାହା ଦେଖିବା ବାକି ରହିଲା। କିନ୍ତୁ ଯୁଦ୍ଧର ଯୋଉ ମଧ୍ୟମ ମାର୍ଗ ଆଉ ଶାନ୍ତି ଆଉ ଯୁଦ୍ଧର ଯୋଉ ପ୍ରଭାବ ପଡୁଛି ଅର୍ଥନୈତିକ, ରାଜନୈତିକ, କୂଟନୈତିକ, ପରିବେଶିକ, ତା ଦେହରୁ ମୁକ୍ତ ହବାର ଆବଶ୍ୟକତା ରହିଛି ଏବଂ ରଷିଆ ଆଉ ୟୁକ୍ରେନ ଯୁଦ୍ଧକୁ ଯଥାଶୀଘ୍ର, ଯେତେ ଶୀଘ୍ର ବନ୍ଦ କରିବାର ଆବଶ୍ୟକତା ଅଛି।
ଆଜ୍ଞା ଶ୍ରୀଯୁକ୍ତ ଦାସ, କିନ୍ତୁ ୟୁକ୍ରେନ ଏହି ସଫଳତା ସହ ପୁତିନଙ୍କ ଅଭିଳାଷା କଣ ଅଧାରେ ରହିଯିବ? ପୁତିନ ତ ଚୁପ୍ ବସିବେନି।
ପୁଟିନ ଦେଖନ୍ତୁ, ଏ ଯୁଦ୍ଧକୁ ଆଂଶିକ ଯୁଦ୍ଧ ବୋଲି କୁହାଯାଉଛି। ରଷିଆର ସମସ୍ତ କ୍ଷମତାକୁ ଲଗାଇ ୟୁକ୍ରେନ ସହିତ ଯୁଦ୍ଧ କରୁନାହିଁ ବୋଲି ରଷିଆ ବାରମ୍ବାର କହୁଛି ଏବଂ ସମ୍ପୂର୍ଣ୍ଣ ଯୁଦ୍ଧ ଯଦି ପ୍ରକୃଷ୍ଟ ଭାବରେ ହୁଏ, ହୁଏତ ଆହୁରି ଅଲଗା ରୂପ ନେଇପାରେ। ବର୍ତ୍ତମାନ କଥାରେ ହଉଛି ଯେ ପୁଟିନ ରକ୍ତମୁଖା ଅଛନ୍ତି ଏକରେ, ଦୁଇରେ ପୁଟିନ ଯୋଉ ଉଦ୍ଦେଶ୍ୟ ନେଇକରି ୟୁକ୍ରେନକୁ ଆକ୍ରମଣ କରିଥିଲେ, ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ଜେଲେନସ୍କି ମୁକ୍ତ କରିବା ବା ଜେଲେନସ୍କିଙ୍କୁ ହଟାଇବା ବା ହତ୍ୟା କରିବାର ଯୋଉ ଉଦ୍ୟମ ଥିଲା, ତାହା ପଣ୍ଡ ହେଇସାରିବା ପରେ ଏବେ ଚାରୋଟି ଜାଗାକୁ ମିଶେଇ ପୁଟିନ ଖୁସି ହେବାକୁ ଚେଷ୍ଟା କରୁଥିଲା ବେଳେ ୟୁକ୍ରେନ ସେ ଜାଗାକୁ ମଧ୍ୟ ପୁନରକ୍ତିଆର କରିବାରେ ସମ୍ଭବ ବା ସକ୍ଷମ ହେଇଛି। ଏହା ପୁଟିନକୁ କେବେ ବି ରାତିରେ ଶୋଇବାକୁ ଠିକଣା ଭାବେ ଦେବ ନାହିଁ ଏବଂ।
ଏବଂ ରଷିଆ ତରଫରୁ ଯୋଉ ଖବର ଆସୁଛି ଯେ ଆଣବିକ ଶକ୍ତିର ପ୍ରୟୋଗ ମଧ୍ୟ ଯୁଦ୍ଧରେ କରାଯାଇପାରେ, ତାହା ମଧ୍ୟ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ତ ରୁଷିଆ ତ ସେଇ ଚାରିଟି ଅଞ୍ଚଳକୁ ନିଜ ଅଞ୍ଚଳରେ ମିଶାଇବା ନେଇ ଘୋଷଣା ବି କରିସାରିଛି ଏବଂ ଯଦି ସେ ଚାରିଟି ଅଞ୍ଚଳକୁ ଘୋଷଣା ମାନେ ନିଜ ଅଞ୍ଚଳରେ ମିଶାଇବା ପରେ ରୁଷିଆ ରାଷ୍ଟ୍ରପତି ଖୁସି ହେଉଛନ୍ତି, ଖୁସି ସେତିକିରେ କମ୍ପ୍ଲିଟ୍ ହେଇଯିବ, ମାନେ ଯୁଦ୍ଧ ସେଇଠି ସରିଯିବ ବୋଲି ଆମେ ଆଶା କରିବା କି?
ନା, ଚାରିଟି ରାଜ୍ୟକୁ ମିଳେଇବାର ଯୋଉ ଘୋଷଣା, ସେ ଘୋଷଣାକୁ ୟୁକ୍ରେନ ଗ୍ରହଣ କରିବ ନାହିଁ, ସାରା ବିଶ୍ୱ ଗ୍ରହଣ କରିନାହିଁ। ତେଣୁ ସେମାନଙ୍କର କହିବାର କଥା ଯେ ଯେଉଁଭଳି ଭାବରେ ଅନୈତିକ ଭାବରେ ଏବଂ ଅଗଣତାନ୍ତ୍ରିକ ଭାବରେ ଯେଉଁଭଳି ଭାବରେ ରଷିଆ ଯୋଉ ଆକ୍ରମଣ କରିଥିବା, ଅକ୍ତିଆର କରିଥିବା ଜାଗାରେ ତଥାକଥିତ ଗଣତନ୍ତ୍ର ଭୋଟିଂ ବ୍ୟବହାର ଦ୍ୱାରା ସେ ଚାରୋଟି ରାଜ୍ୟରେ ଲୋକ ସମର୍ଥନର ଦ୍ୱାହି ଦେଇ ରଷିଆ ସହିତ ସେ ଜାଗାକୁ ମିଶେଇ ଦେବା କିଭଳି ଭାବରେ ଆନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ହେଇଛି, ତା ଉପରେ ୟୁକ୍ରେନ ବର୍ତ୍ତମାନ ନଜର ରଖିଛି, ତା ସହିତ ବିଶ୍ୱ ମଧ୍ୟ ନଜର ରଖିଛି। ତେଣୁ ପୁଟିନ ମଧ୍ୟ ଏଥିରେ ଶାନ୍ତ ନାହାନ୍ତି, ତା ସହିତ ୟୁକ୍ରେନ ମଧ୍ୟ ଶାନ୍ତ ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା, ପୁତିନ ସରକାର ତ ରକ୍ତମୁଖା ଅଛନ୍ତି ଏବଂ କିନ୍ତୁ ସେ ଯୋଉ ଯୁଦ୍ଧ ପାଇଁ ଯେଉଁ ସବୁ ବ୍ୟବସ୍ଥା କରୁଛନ୍ତି, ଯେଉଁ ସବୁ ରଣନୀତି କରୁଛନ୍ତି, ସେଥିରେ ଅସୁସ୍ଥ ଏବଂ ଯୁଦ୍ଧ ପାଇଁ ଫିଟ୍ ନଥିବା ଲୋକମାନଙ୍କୁ ଡାକୁଛନ୍ତି ସୈନ୍ୟ କ୍ୟାମ୍ପକୁ, ପରେ ସେମାନଙ୍କୁ ବାଧ୍ୟ ହେଉଛନ୍ତି ଫେରେଇ ନେବାକୁ। ଏ ରଣନୀତି କେତେ ଦୂର ଚାଲିବ?
ସେ କାହିଁକି କରିଥିଲେ ନା, ଗୋଟେ ଜାତୀୟତାବାଦ ଆଉ ଜାତୀୟତାରେ ଉଦ୍ବୁଦ୍ଧ ହୋଇଥିବା ଲୋକମାନଙ୍କୁ ଏକାଠି କରି ରଷିଆର ସମସ୍ତ ଲୋକ ଏ ଯୁଦ୍ଧକୁ ସମର୍ଥନ କରୁଛନ୍ତି ବୋଲି ଏକ ପ୍ରଚାର ପ୍ରସାର ଏବଂ ଏକ ମିଥ୍ୟା ପ୍ରଚାର ବୋଲି ମଧ୍ୟ କରିବାକୁ ଚେଷ୍ଟା କରିଛନ୍ତି ପୁଟିନ। ତା ଦ୍ୱାରା ସେଥିରେ ଅସଫଳ ହେଇଛନ୍ତି। ଲକ୍ଷାଧିକ ଲୋକଙ୍କୁ ଟାଣିଛନ୍ତି ଯେ ତମେ ଯୁଦ୍ଧ କ୍ଷେତ୍ରକୁ ଆସ। ଏବେ ମଧ୍ୟ ଖବର ଆସୁଛି, ଜଣେ ବ୍ୟକ୍ତି କହିଲେ ମୁଁ ମାରିବି ନାହିଁ, I will not kill, ଆଉ ସେ ନିଜେ ଆତ୍ମହତ୍ୟା କଲେ, କହିଲେ ବରଂ ନିଜର ଜୀବନ ମୁଁ ହରେଇ ଦେବି, ରଷିଆ ସୈନ୍ୟମାନଙ୍କ ସହିତ ମିଶି ୟୁକ୍ରେନର ନିରୀହ ଜନତାଙ୍କ ଉପରେ ମୁଁ ଆକ୍ରମଣ କରିବି ନାହିଁ।
ବିଲକୁଲ, ସେ ମାନସିକତା ପରିବର୍ତ୍ତନ ତ ବର୍ତ୍ତମାନ ପୁତିନଙ୍କର ହେବା ଭଳି ଲାଗୁନି। ପୁତିନ ନିଜ ଜିଦ୍ରେ ଅଟଳ ରହୁଛନ୍ତି, କିନ୍ତୁ ଅନ୍ୟପଟରେ ୟୁକ୍ରେନ ବି ହାରୁନାହିଁ। ୟୁକ୍ରେନ ବି ନିଜ ନିଜ ଯେଉଁ ସବୁ ଅଞ୍ଚଳକୁ ରୁଷିଆ କବ୍ଜା କରିଛି ତାକୁ ପୁଣି ଥରେ ନିଜ ଅକ୍ତିଆରକୁ ଆଣିବାର ସେ ପ୍ରୟାସ ଜାରି ରଖିଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ତିନିଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ସେ ମା ବୈଷ୍ଣୋଦେବୀଙ୍କ ଦର୍ଶନ କରିବା ସହ ରଜୌରୀ ଏବଂ ବାରାମୁଲାରେ ଜନସଭାକୁ ଉଦ୍ବୋଧନ ଦେବେ। ତାପରେ ଦଳର ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଅମିତ ଶାହାଙ୍କ ଗସ୍ତ ଲାଗି ଜମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସେନା, ପୋଲିସ, ଅର୍ଦ୍ଧସାମରିକ ବାହିନୀ ତରଫରୁ ବିଭିନ୍ନ ସ୍ଥାନରେ କର୍ଡନ ଏବଂ ସର୍ଚ୍ଚ ଅପରେସନ କରାଯାଇଛି। ଏହି ଗସ୍ତ ଅବସରରେ କେନ୍ଦ୍ରଶାସିତ ଅଞ୍ଚଳର ପାହାଡ଼ି ଲୋକଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ସମ୍ପର୍କରେ ବି ବଡ଼ ଘୋଷଣା କରିପାରନ୍ତି। ଜମ୍ମୁ କାଶ୍ମୀରର କାରାଗାର ଦାୟିତ୍ୱରେ ଥିବା ପୋଲିସ ମହାନିର୍ଦ୍ଦେଶକ ହେମନ୍ତ କେ ଲୋହିଆଙ୍କୁ ହତ୍ୟା। ଜମ୍ମୁରେ ତାଙ୍କ ବାସଭବନରେ ତାଙ୍କୁ ହତ୍ୟା କରାଯାଇଛି। ଏହା ପଛରେ ତାଙ୍କ ଘରୋଇ ସହାୟକ ସାମିଲ ଥିବା ଅନୁମାନ କରାଯାଉଛି। ଏହି ସହାୟକର ନାଁ ହେଉଛି ଏସିର। ଘଟଣା ପରଠୁ ସେ ନିଖୋଜ ହୋଇଯାଇଛି। ତାକୁ ଧରିବା ପାଇଁ ପ୍ରୟାସ ଚାଲିଛି। ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ ଘଟଣାକୁ ଅତି ଦୁର୍ଭାଗ୍ୟଜନକ କହିଛନ୍ତି। ମୃତ ଡିଜି ଲୋହିଆଙ୍କ ହତ୍ୟାକାରୀ ବୋଲି ସନ୍ଦେହ କରାଯାଉଥିବା ସହାୟକ ଜସିର ଲୋହିଆଙ୍କ ମୃତ ଶରୀରକୁ ପୋଡ଼ି ଦେବା ଲାଗି ମଧ୍ୟ ଉଦ୍ୟମ କରିଥିବା କୁହାଯାଉଛି। ମୃତଦେହର ଗଳା କଟାଯାଇଥିବା ଦେଖିବାକୁ ମିଳିଛି। ପୋଲିସ କହିଛି, ଜସିରର ମାନସିକ ଅବସ୍ଥା ଠିକ୍ ନଥିବା ସନ୍ଦେହ କରାଯାଉଛି। ତା ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ଲୋକଙ୍କୁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଆତଙ୍କବାଦୀ ସଂଗଠନ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫୋର୍ସ ଏହି ହତ୍ୟା ଲାଗି ନିଜକୁ ଦାୟୀ କରିଛି। ତେବେ ଏହି ଘଟଣା ପଛରେ କୌଣସି ଆତଙ୍କବାଦୀ ସଂଗଠନ ଥିବା ଖବରକୁ ପୋଲିସ ଖଣ୍ଡନ କରିଛି। ଜାତିସଂଘରେ ଅଡୁଆରେ ପାକିସ୍ତାନ। ସୀମାପାର ଆତଙ୍କବାଦକୁ ନେଇ ବିଶ୍ୱ ମଞ୍ଚରେ ଅଡୁଆରେ ପଡ଼ିଯାଇଛି ପାକିସ୍ତାନ। କାଶ୍ମୀରରେ ଆତଙ୍କବାଦର ଶିକାର ପୀଡ଼ିତ ଖୋଲିଛନ୍ତି ପାକିସ୍ତାନର ମୁଖା। ଆତଙ୍କବାଦ ଦ୍ୱାରା ପୀଡ଼ିତ କାଶ୍ମୀରୀ ପାକିସ୍ତାନ ବିରୋଧରେ ବର୍ଷିଛନ୍ତି। ଇତିହାସରେ ପ୍ରଥମ ଥର ଲାଗି ଏପରି ହୋଇଛି, ଯେତେବେଳେ ଆତଙ୍କବାଦରେ ପୀଡ଼ିତ କାଶ୍ମୀର ଜାତିସଂଘରେ ପାକିସ୍ତାନ ବିରୋଧରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଛନ୍ତି। ଜାତିସଂଘ ମାନବାଧିକାର ପରିଷଦରେ ଏ ପ୍ରସଙ୍ଗ ଉଠାଇ କାଶ୍ମୀରୀ ନିଜ ମାନବାଧିକାର କଥା ଉଠାଇଛନ୍ତି।
ଆଜି ମଧ୍ୟ ଏମାନେ ପାକିସ୍ତାନ ବିରୋଧରେ ଜାତିସଂଘ ମାନବାଧିକାର ପରିଷଦରେ ପ୍ରସଙ୍ଗ ଉଠାଇବେ।
Are known, silence is imposed on the victim families, especially when it comes to women. As an activist, I have documented numerous such incidents where women are prevented from speaking out against these atrocities. It is well known how militants continue to use residential places during search operation against the wishes of locals. There are numerous instances of involuntary labor by women, cooking, cleaning, sheltering militants, sexual violence and assault on women. Over the last few years, we worked on grassroots level to bring together violence voices of the victim families and women on the common platform to amplify their voices as well as a community-led effort for rehabilitation. To date, the families of victims of cross-border terrorism continue to live under fear and threat. I have a strong faith in the international community role to address these challenges and an increase in coverage of these incidents with a specific focus on women and reporting about perpetrators who gradually created an environment that would keep such activities in check.
ଆଜି ମହାମାୟୀଙ୍କ ମହାନବମୀ ପୂଜା। କଟକ ଦଶହରାର ଅନ୍ୟତମ ପ୍ରମୁଖ ଆକର୍ଷଣ ହେଉଛି ମଙ୍ଗଳାବାଗ ପୂଜା ମଣ୍ଡପ। ଏହା କଟକର ଅନ୍ୟତମ ପୁରୁଣା ପୂଜା ମଣ୍ଡପ ଏବଂ ଏଠାରେ ମଧ୍ୟ ମହାମାୟୀ ମା ଦୁର୍ଗାଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଉଛି। ଏଠାରେ 1881 ମସିହାରୁ ସ୍ଥାନୀୟ ପାଣ୍ଡବ ଦାସ ଚଉତରାରେ ଆରମ୍ଭ ହୋଇଥିଲା ହରପାର୍ବତୀଙ୍କ ପୂଜା, ଯାହା 1947 ମସିହା ପର୍ଯ୍ୟନ୍ତ ଚାଲିଥିଲା। ତେବେ 1948 ମସିହାରୁ ମଙ୍ଗଳାବାଗ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଥିଲା। 1950 ମସିହାରେ କଟକର ପ୍ରଥମ ସୁନେଲି ବା ଜରି ମେଢ଼ ମଙ୍ଗଳାବାଗ ପୂଜା ମଣ୍ଡପରେ ହିଁ ଦେଖିବାକୁ ମିଳିଥିଲା। 2015 ମସିହାରେ ଏହି ଜରି ମେଢ଼କୁ 3.5 କ୍ୱିଣ୍ଟାଲ ରୂପା ମେଢ଼ରେ ପରିବର୍ତ୍ତିତ କରାଯାଇଥିଲା। କିନ୍ତୁ ଏହା ପୂର୍ବରୁ 2010 ମସିହାରେ ମାଙ୍କ ସହ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା ସୁନା ଅଳଙ୍କାର। ଏବେ ଏହି ମଣ୍ଡପରେ ମୋଟ 8 କେଜି 500 ଗ୍ରାମର ସୁନା ବ୍ୟବହାର କରାଯାଇଥିବା ବେଳେ ସେଥିମଧ୍ୟରୁ ମାଙ୍କ ମୁଖ୍ୟ ମୁକୁଟଟି 2 କେଜି 200 ଗ୍ରାମର ଅଛି। ବିଶେଷ କରି ମଣ୍ଡପର ଚାନ୍ଦି ମେଢ଼ ସହ ସୁନାର ଅଳଙ୍କାର ଅନ୍ୟ ସାଜସଜ୍ଜା ଦେଖିବାକୁ ବି ପ୍ରବଳ ଭିଡ଼ ହେଉଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ମଙ୍ଗଳାବାଗ ମଣ୍ଡପକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ କୁମାର ମହାନ୍ତି। ନଭେଶ, ମହାନବମୀ ଏବଂ ମହାନବମୀ ଅବସରରେ କଟକରେ ଗୋଟିଏ ପ୍ରକାର ପ୍ରତିଦ୍ୱନ୍ଦିତା ଆମ ନଜରକୁ ଆସୁଛି, ପ୍ରତିଯୋଗିତା ଆମ ନଜରକୁ ଆସୁଛି ରୂପା ଏବଂ ସୁନା ମେଢ଼କୁ ନେଇକି। ଟ୍ରାଡିସନ କ'ଣ କେମିତି ଥିଲା, ବର୍ତ୍ତମାନର ବ୍ୟବସ୍ଥା କ'ଣ?
ଦେଖନ୍ତୁ, ପ୍ରତିଦ୍ୱନ୍ଦିତା ଏବେକାର ନୁହଁ କିମ୍ବା ଏଇ ଦଶନ୍ଧିର ନୁହଁ, ବରଂ ଶତାବ୍ଦୀ ଶତାବ୍ଦୀର କହିବା ଯେ ବ୍ୟବଧାନର ଯେଉଁ ରହିଛି ପ୍ରତିଦ୍ୱନ୍ଦିତା। 1881 ମସିହାରେ ଏଠି ପୂଜା ହେଲାଣି, ତେଣୁ ସେବେଠାରୁ ବୋଧହୁଏ ପ୍ରତିଦ୍ୱନ୍ଦିତା ନଥିବ, କିନ୍ତୁ ନିହାତି ତାପରେ ହୋଇଛି। ମଙ୍ଗଳାବାଗ ପୂଜା ମଣ୍ଡପରେ ଯଦି ବିଶେଷତ୍ୱ କଥା କହିବା, ଏଠି ମାଙ୍କର ଚାନ୍ଦି ମେଢ଼ ସହିତ ସୁନା ଅଳଙ୍କାର ମାଙ୍କର କହିବା ଯେ ଏକ ପ୍ରକାର ସ୍ୱତନ୍ତ୍ର ରହିଛି ଏବଂ ମଣ୍ଡପରେ 3.5 କ୍ୱିଣ୍ଟାଲ ଓଜନର ଚାନ୍ଦି ବ୍ୟବହାର କରାଯାଇଛି ଏବଂ ଯଦି ସୁନା କଥା କହିବା, 8.5 କେଜି ଓଜନର ସୁନା ବ୍ୟବହାର କରାଯାଇଛି। ଏବଂ ଚୌଧୁରୀ ବଜାର ପୂଜା ମଣ୍ଡପରେ ଦ୍ୱିତୀୟ ମଣ୍ଡପ କହିବା ମଙ୍ଗଳାବାଗ ମଣ୍ଡପକୁ, ଯିଏକି ମାଙ୍କର ସୁନା ଆଭୂଷଣ ସହିତ ଅଳଙ୍କାର, ଯେଉଁ ସୁନା ମୁକୁଟ ସହିତ ଅଳଙ୍କାର ମଧ୍ୟ ସୁନାରେ କରାଯାଇଛି। ଏବଂ ଯେଉଁ ଗଳାରେ, ମାଙ୍କ ଗଳାରେ ଯେଉଁ ପଡ଼ିଛି, ଆପଣ ଚମ୍ପାହାର ଦେଖୁଛନ୍ତି, ସେ ଚମ୍ପାହାର ଦ୍ୱିତୀୟ ମଣ୍ଡପ ଭାବେ ଏଇ ମଣ୍ଡପ ଚୌଧୁରୀ ବଜାର ମଣ୍ଡପ ପରେ ମଙ୍ଗଳାବାଗ ମଣ୍ଡପ ହିଁ ଏଇ ଚମ୍ପାହାର ମାଙ୍କ ଗଳାରେ ଲଗାଇଛି। ଏବଂ ଯଦି ସୁନା କଥା କହିବା, ଆପଣ ଦେଖୁଛନ୍ତି ଯେ ସୁନା ଗୁଡ଼ିକ ମାଙ୍କର ମସ୍ତକରେ ଯାହା ଲାଗିଛି ଏବଂ ପାର୍ଶ୍ୱ ଦେବାଦେବୀ ଏପରିକି ସରସ୍ୱତୀ, ଲକ୍ଷ୍ମୀ ଏବଂ ଗଣେଶ, କାର୍ତ୍ତିକଙ୍କ ସହିତ ମହିଷାସୁର ମସ୍ତକରେ ମଧ୍ୟ ସୁନା ଲାଗି କରାଯାଇଛି ଏବଂ ସେ ସୁନା ନିୟମିତ ବ୍ୟବଧାନରେ ତାକୁ ସଫା କରାଯାଏ ଏବଂ ବର୍ଷକୁ ଥରେ ତାହା ବାହାରେ ଏବଂ କାଳୀପୂଜା ପର୍ଯ୍ୟନ୍ତ ପ୍ରାୟତଃ କିଛି କିଛି ମଣ୍ଡପ ଏଇଭଳି ଅଳଙ୍କାରକୁ ରଖିଥାନ୍ତି ଏବଂ କାଳୀପୂଜା ଭସାଣା ପରେ ପୁଣି ତାହା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଏ, ତାକୁ ସୁରକ୍ଷିତ ଭାବେ ରଖାଯାଏ। ଏବଂ ଏଇ ସୁନା ଏବଂ ରୂପାକୁ ଦେଖିବା ଲାଗି ହିଁ ଶ୍ରଦ୍ଧାଳୁ ବା ଭକ୍ତ ସେମାନଙ୍କ ଭିତରେ ନାହିଁ ନଥିବା କହିବା ଯେ ଥାଏ, ଆକର୍ଷଣ ଥାଏ, କାରଣ ସେମାନେ ଏତେ ପରିମାଣର ସୁନା, କେଜି କେଜି ଓଜନର ସୁନା ଏବଂ କୋଟି କୋଟି ଟଙ୍କାର ସୁନା ସେମାନେ ଦେଖିବାକୁ ପାଇଥାନ୍ତି। ୟା ପଛରେ ଗୋଟେ ବଡ଼ କାରଣ ହେଲା ଜରି ମେଢ଼ର ପରମ୍ପରା ଥିଲା ବନ୍ଦିତା, ପାଖାପାଖି ଗୋଟେ ଦଶନ୍ଧି ତଳେ ଜରି ମେଢ଼ର ପରମ୍ପରା ଥିଲା, କିନ୍ତୁ ଯେତେବେଳେ ସୁନା ପରମ୍ପରା ଆରମ୍ଭ ହେଲା, ଚୌଧୁରୀ ବଜାର ପୂଜା ମଣ୍ଡପ ଆରମ୍ଭ କଲା, ତାହା ଦେଖା ଦେଖି ସମସ୍ତେ ସୁନା କରିବା ଆରମ୍ଭ କଲେ। କିନ୍ତୁ ଏବେ ଏଇ ଯୋଉ ସୁନାର ଟ୍ରେଣ୍ଡ ଧୀରେ ଧୀରେ ବଢୁଛି ଏବଂ ଅନେକ ମଣ୍ଡପ ଅଛନ୍ତି ଯେଉଁମାନଙ୍କ ସଂଖ୍ୟା ବର୍ତ୍ତମାନ ଯଦି ଆମେ ଗଣିବା ତେବେ 9ରେ ପହଞ୍ଚିବ। ସୁନା ମୁକୁଟ ଯେଉଁମାନେ କରିଛନ୍ତି, ଅଧିକାଂଶ ମଣ୍ଡପରେ ସୁନା ମୁକୁଟ କରାଯାଇଛି। ତେବେ ଚାନ୍ଦି ମେଢ କଥା ଯଦି କହିବା, ଚାନ୍ଦି ମେଢ ସଂଖ୍ୟା ବର୍ତ୍ତମାନ ପହଞ୍ଚି ଯାଇଛି 28ରେ ଏବଂ ବର୍ଷକୁ ବର୍ଷ ଏଇଭଳି ଭାବେ ଗୋଟିଏ ପରେ ଗୋଟିଏ ଚାନ୍ଦି ମେଢର ତାଲିକାରେ ସାମିଲ ହେଉଛି କଟକର ଦୁର୍ଗା ପୂଜାର ମଣ୍ଡପ। ଏବଂ ଯଦି ଆମେ ନବମୀ ବିହିତ ପୂଜା ଅର୍ଚ୍ଚନା କଥା କହିବା, ନବମୀ ବିହିତ ପୂଜା ଅର୍ଚ୍ଚନା ଏଠି ଆରମ୍ଭ ହୋଇସାରିଛି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ସହରର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି ଏବଂ ଦର୍ଶନ ପରେ ସେମାନେ ପୁଣି ଥରେ ଫେରି ଯାଉଛନ୍ତି। ଭିଡ଼ ଧୀରେ ଧୀରେ ବଢୁଛି, ଲୋକମାନେ ଆସୁଛନ୍ତି। ସାର୍, ଆପଣ କୋଉଠୁ ଆସିଥିଲେ? ମାଙ୍କ ମଣ୍ଡପରେ ପହଞ୍ଚିଲେ, ସୁନା ରୂପା ଅଳଙ୍କାର ଦେଖିକି ଆପଣଙ୍କୁ କେମିତି ଅନୁଭବ ହଉଛି, କେମିତି ଦିବ୍ୟ ଦେଖାଯାଉଛନ୍ତି ମା?
ବହୁତ ଭଲ ଲାଗୁଛି ମଣ୍ଡପ ଦେଖିବା ପାଇଁ ମୋତେ। ମୁଁ ଆକ୍ଚୁଆଲି ପୁନେରେ ରହେ, ମୁଁ ଆସିଛି କଟକ ଆସିଛି ଆଜି ଦେଖିବା ପାଇଁ ସବୁ, ଆଉ ବହୁତ ଭଲ ଲାଗୁଛି। ମୋର ୱାଇଫ୍ ବି ଆସିଛନ୍ତି ଦେଖିବା ପାଇଁ।
ମ୍ୟାଡ଼ାମ, ଯେ ସୁନା ଦେଖୁଛନ୍ତି, 8.5 କେଜି ପାଖାପାଖି ସୁନା ଦେଖିଲେ, ସୁନାରେ ଯେତେବେଳେ ମାଙ୍କର ଚେହେରା କେମିତି ଝଲସୁଛି କହିବେ?
ଆକ୍ଚୁଆଲି
ହିନ୍ଦୀ, ଓକେ ଓକେ, ठीक है।
ସେ କୋଲକାତାରୁ ଆସିଛନ୍ତି, କଲିକତା ଛାଡ଼ି ଏବେ କଟକରେ ଦେଖିବା ପାଇଁ ଆସିଛନ୍ତି।
आप कोलकाता से ही हैं, कोलकाता में भी दुर्गा पूजा होता है, कटक में भी हो रहा है, अच्छा कहाँ है लग रहा है ज्यादा?
दोनों जगह ही अच्छा है, लेकिन डेकोरेशन जो हमारे वहाँ पंडाल का डेकोरेशन होता है, लेकिन मूर्ति का जो ये हम चांदवा बोलते हैं, यहाँ का वो डेकोरेशन बेस्ट है। जो चांदी और सोना का है वो हमारे वहाँ नहीं होता है, तो यहाँ का वो डेकोरेशन बेस्ट।
8 केजी सोना लगा है और चांदी की बात करें तो 3.5 क्विंटल चांदी। कितना इमेजिन कर सकती है कि किस मंडप में लगा होगा?
नहीं नहीं नहीं, ये इमेजिनेशन के बाहर था मेरा, मैं फर्स्ट टाइम देख रही हूँ, बहुत अच्छा है।
कटक के दशहरा में कौन कौन से मंडप घूम चुकी है और कैसा लगा, कौन सा मंडप सबसे अच्छा लगा?
अभी तो फिलहाल यहीं पे पहले आई हूँ, तो बहुत अच्छा लग रहा है।
ଧନ୍ୟବାଦ। ଶୁଣୁଥିଲେ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରୁ ଆସିଥିବା ଜଣେ ମହିଳା, ଯିଏକି କହିବା ଯେ ମଣ୍ଡପ ପରିଦର୍ଶନ ଆସିଥିଲେ ଏବଂ ସେ ଖୁସି ପ୍ରକାଶ କରିଛନ୍ତି। ୱେଷ୍ଟବେଙ୍ଗଲରେ ବି, ପଶ୍ଚିମବଙ୍ଗ ବା କଲିକତାରେ ବି ଧୁମଧାମରେ ଦୁର୍ଗା ପୂଜା ପାଳନ ହୋଇଥାଏ, କିନ୍ତୁ ଏଭଳି ଡେକୋରେସନ ହୋଇନଥାଏ, ଯାହା ସେ ନିଜ ସ୍ୱୀକାର ମଧ୍ୟ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଯାହା ପରିବେଶ ରହିଛି ମହାନବମୀର, ଅନେକ ସ୍ଥାନରେ ମାଙ୍କର ଆଜି ମାଛ ଭୋଗର ପରମ୍ପରା ରହିଛି। ତେଣୁ ମହା ଆଡମ୍ବରରେ କଟକ ସହରରେ ମାଙ୍କ ଦୁର୍ଗା ପୂଜା ଏବେ ଅନୁଷ୍ଠିତ ହେଉଛି।
ବିଲକୁଲ ବିଲକୁଲ ନଭେଶ, ଧନ୍ୟବାଦ ବର୍ତ୍ତମାନ ସବିଶେଷ ଆଲୋଚନା ପାଇଁ। ଦୁର୍ଗାପୂଜାର ପରିବେଶ ସବୁଆଡ଼େ, ଦୁର୍ଗାପୂଜାର ଧୁମ୍ ସବୁଆଡ଼େ ଏବଂ ଏଥିରୁ ରାଜଧାନୀରେ ଯଦି ଦେଖିବା ଶହୀଦନଗରରେ ବିଶେଷ ଭାବରେ ଦୁର୍ଗାପୂଜାର ଧୁମ୍। ମହାନବମୀରେ ହୋମ ଯଜ୍ଞରେ କମ୍ପୁଛି ପରିବେଶ। ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। 2 ବର୍ଷ ପରେ ପୁଣି ମା ଦୁର୍ଗାଙ୍କର ଆଶୀର୍ବାଦ ସାଙ୍ଗକୁ ବୁଲାବୁଲିର ସୁଯୋଗ ଟିକେ ମିଳିଥିବାରୁ ବେଶ ଖୁସି ଅଛନ୍ତି ରାଜଧାନୀବାସୀ। ଅଯୋଧ୍ୟା ରାମ ମନ୍ଦିର ଢାଞ୍ଚାରେ ଏଠି ମଣ୍ଡପର ଗେଟ୍ କରାଯାଇଛି, ଯାହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମୁଛି। ଏବଂ ଶହୀଦନଗରରେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ କରିବାର ସେମାନଙ୍କର ପ୍ରୟାସ ଥାଏ ପୂଜା କମିଟି ତରଫରୁ ଏବଂ ଏ ବର୍ଷ ମଧ୍ୟ ଅଯୋଧ୍ୟା ରାମ ମନ୍ଦିର ଢାଞ୍ଚାରେ ମଣ୍ଡପର ଗେଟ୍ କରାଯାଇଛି। ଯେହେତୁ ରାସ୍ତା ସାଇଡ୍ରେ ଅଛି, ରାସ୍ତା କଡ଼ରେ ଅଛି, ବହୁ ସଂଖ୍ୟାରେ ଭକ୍ତଙ୍କର ଗହଳି ଅଛି। ମହାନବମୀ ପୂଜା ଉପଲକ୍ଷେ ମାଙ୍କର ସ୍ୱତନ୍ତ୍ର ରୀତିନୀତି ମଧ୍ୟ କରାଯାଉଛି ଏବଂ ମାଙ୍କର ମଧ୍ୟ ସେଠାରେ ରୂପାର କରାଯାଇଛି, ମେଢ଼ କରାଯାଇଛି। ତାକୁ ଦେଖିବାକୁ ମଧ୍ୟ ବହୁ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳୁଛି ଶହୀଦନଗର ପୂଜା ମଣ୍ଡପରେ। ଅଧିକ ଆଲୋଚନା କରିବା ଏବଂ ସିଧାସଳଖ ପରିବେଶ ଦେଖିବା ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ଶହୀଦନଗର ପୂଜା ମଣ୍ଡପର ଗତକାଲିର ବିଶେଷତ୍ୱ ଆପଣ କହିଥିଲେ, ଆଜିର କ'ଣ ମହାନବମୀ ଉପଲକ୍ଷେ କ'ଣ ବିଶେଷ ଆୟୋଜନ ଏବଂ ଭକ୍ତମାନେ କ'ଣ କହୁଛନ୍ତି ଏନେଇ?
ପୂଜା ଭାବରେ ରାଜଧାନୀରେ ପ୍ରବଳ ବର୍ଷା ହେଉଥିବା ବେଳେ ଅନ୍ୟପଟେ ମଣ୍ଡପ ଗୁଡ଼ିକରେ ମହା ଆଡମ୍ବରରେ ଚାଲିଛି ମହାମାୟୀଙ୍କ ମହାନବମୀ ପୂଜା। ତେବେ ବର୍ଷା ରୋକିପାରିନି ଅଗଣିତ ଭକ୍ତଙ୍କ ଶ୍ରଦ୍ଧାକୁ। ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ମଣ୍ଡପକୁ ମାଙ୍କର ଦର୍ଶନ କରିବା ପାଇଁ, କାରଣ 2 ବର୍ଷ ପରେ ଯେତେବେଳେ ସୁଯୋଗ ମିଳିଛି ମାଙ୍କ ଦର୍ଶନ କରିବାକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏବଂ ଇଏ ହେଉଛି ଶହୀଦନଗର ମଣ୍ଡପର ଦୃଶ୍ୟ, ଆପଣ ସିଧାସଳଖ ଦେଖିପାରୁଥିବେ। ଗୋଟିଏ ପଟେ ଚାନ୍ଦିର ମେଢ଼ ସାଙ୍ଗକୁ ସୁନା ଆଭୂଷଣରେ ମା ଝଟକୁଥିବା ବେଳେ ମହାମାୟୀଙ୍କର ନବମୀ ପୂଜା ଚାଲିଛି, ବେଦ ମନ୍ତ୍ର ଉଚ୍ଚାରଣ ଚାଲିଛି, ଅନ୍ୟପଟେ ଭକ୍ତଙ୍କ ଗହଳି ମଧ୍ୟ ଲାଗିଛି। ଯଦି ଆମେ କହିବା ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଆସି ପହଞ୍ଚିଛନ୍ତି ମଣ୍ଡପରେ ଏବଂ ମାଙ୍କର ଆଶିଷ ନେଉଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ପରିବେଶ ଯେଉଁଟା ଆପଣ ଦେଖୁଛନ୍ତି ବର୍ତ୍ତମାନ ଶହୀଦନଗରର ଦୃଶ୍ୟ। ଅନ୍ୟପଟେ ଆମେ ଯଦି ଦେଖିବା, ସମସ୍ତଙ୍କ ମନରେ ଆଗ୍ରହ ଥାଏ ଯେ ଭୁବନେଶ୍ୱରରେ ମାଙ୍କର ପୂଜା ଅର୍ଚ୍ଚନା ସହିତ ଯେଉଁ ତୋରଣ କରାଯାଇଥାଏ, ଯେଉଁ ପେଣ୍ଡାଲରେ ଯେଉଁ କାରିଗରୀ କଳାକୃତି ଦେଖିବାକୁ ମିଳେ, ତାକୁ ନେଇ ମଧ୍ୟ ବେଶ ଉତ୍ସାହିତ ରହିଥାନ୍ତି। କିନ୍ତୁ ଆମେ ଯଦି ଦେଖିବା ବର୍ଷା ସେସବୁକୁ ଚଳିତ ବର୍ଷ ଫିକା କରିଛି। ଯଦିଓ ମାଙ୍କ ଦର୍ଶନ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ପାର୍ବଣର ଏଇ ଯେଉଁ ପରିବେଶକୁ ଆଜିର ଲଘୁଚାପ ବର୍ଷା କୋଉଠି ନା କୋଉଠି ଫିକା କରିଛି। ଛତାମୟ ପରିବେଶ ଦେଖିବାକୁ ମିଳୁଛି, କିନ୍ତୁ ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଧାଇଁ ଆସିଛନ୍ତି। ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ। ଗୋଟିଏ ପଟେ ପ୍ରବଳ ବର୍ଷା, ଅନ୍ୟପଟେ ମାଙ୍କ ଦର୍ଶନ। ସମସ୍ତେ ଆତୁର ହୋଇ ଅପେକ୍ଷା କରିଥିଲେ 2 ବର୍ଷ ହେବ ମାଙ୍କୁ କିଭଳି ଭାବରେ ଦର୍ଶନ କରିବେ। ସେଥିପାଇଁ ତ ଏଇ ଯେଉଁ ପରିବେଶ ଆଜି ଦେଖୁଛନ୍ତି ଆମେ, ସବୁଠି ଛତାମୟ ପରିବେଶ, ଭକ୍ତମାନେ ଧାଇଁ ଆସିଛନ୍ତି କାହିଁ କେତେ ଦୂରରୁ। ଏବଂ ଆମେ ପଚାରିବା ଯେ ଆଜି ମହାନବମୀ ଅବସରରେ କ'ଣ ଆୟୋଜନ ସବୁ କରାଯାଇଛି, କିଭଳି ଭାବରେ ପୂଜା ରୀତିନୀତି ଚାଲିଛି। ଗୋଟିଏ ପଟେ ପ୍ରବଳ ବର୍ଷା, ଅନ୍ୟପଟେ ଭକ୍ତଙ୍କ ଗହଳି।
ଦେଖନ୍ତୁ, ଆମର ପ୍ରତିବର୍ଷ ଯେଉଁ ହୁଏ ଆମର ଲଳିତ ସହସ୍ରନାମ ପାଠ, ସିଏ ସରିଗଲାଣି। ତା ଛଡ଼ା ଯେଉଁଟା ହେଉଥିଲା ଆମର ସୁନ୍ଦରାକାଣ୍ଡ, ସିଏ ବି ସରିଲାଣି। ଏବେ ଭୋଗ ଲାଗିବ। ଭୋଗ ଲାଗିଲା ପରେ ଆଉ ଯେଉଁ ଅଛି ଆଳତି ଫାଳତି, ସେଇ ଜିନିଷ ସବୁ ହେବ।
ବର୍ଷା, ଗୋଟିଏ ପଟେ ବର୍ଷା ସାମାନ୍ୟ ଫିକା କରିଦେଇଛି କି ପାର୍ବଣ ଋତୁକୁ, ନା ଶ୍ରଦ୍ଧାଳୁଙ୍କ ମନରେ ବର୍ତ୍ତମାନ ବି ସେଇ ଶ୍ରଦ୍ଧା ରହିଛି?
ଦେଖନ୍ତୁ, ଏତେ ବର୍ଷାରେ ବି ଦେଖନ୍ତୁ କେତେ ଶ୍ରଦ୍ଧାଳୁ ଅଛନ୍ତି। ଏବେ ବି ମଣ୍ଡପରେ ଲୋକ ଭିଡ଼ ଅଛନ୍ତି। ତ ମୁଁ ଭାବୁନି ସେମିତି କିଛି ଇଏ ହବ। ମାଆଙ୍କ ଆଶୀର୍ବାଦ, ଆମେ ମାଆଙ୍କୁ ଇଏ ଯେହେତୁ ଗଜ ଇଏରେ ଆସୁଛନ୍ତି, ତ ବର୍ଷା ତ ନିହାତି ଟିକେ ହବ। ଏଇଟା ମାନେ ଆମର ଓଡ଼ିଆର ଇଏ ଯୋଉଟା, ତେଣୁକରି ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି। ମାଆଙ୍କ ଆଶୀର୍ବାଦ ସବୁ ଜିନିଷ ଠିକଠାକ ହେଇଯିବ।
ନିଶ୍ଚିତ ଭାବରେ ଯେହେତୁ ମା ଗଜ ବାହନରେ ଆସିଛନ୍ତି, କେଉଁଠି ନା କେଉଁଠି ଯେଉଁ ଲୋକ କଥା ରହିଛି ଯେ ସାମାନ୍ୟ ବର୍ଷା ରହିବ, ଏବଂ ତଥାପି ବର୍ଷା ସତ୍ତ୍ୱେ ମଧ୍ୟ ଆମେ ଯଦି ଦେଖିବା କିଭଳି ଭାବରେ ପରିବେଶ ରହିଛି, ଯେଉଁ ଭକ୍ତଙ୍କର ସମାଗମ ରହିଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଆମେ ଯଦି କହିବା ମଣ୍ଡପ ପକ୍ଷରୁ ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ଏହି ଖୁସିର ମାହୋଲରେ ପୂଜା ଚାଲିଛି। କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ ସେଥିପାଇଁ ମଧ୍ୟ ସମସ୍ତେ ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ନିରୁପମା, ଆମେ କଟକରେ ଦେଖିଥିଲେ, କଟକରେ ସୁନା ଚାନ୍ଦିର ମେଢ ସେଠି କମନ ହେଇଗଲାଣି।
ଏବଂ ପଚାରିବା ମ୍ୟାଡାମ, କେତେ ଖୁସି ଅଛନ୍ତି ମାଙ୍କ ଦର୍ଶନ କରି?
ସେଠି ସାଧାରଣତଃ ସୁନା ଚାନ୍ଦିର ମେଢ ଦେଖିବାକୁ ମିଳେ, କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ରାଜଧାନୀବାସୀ ଶହୀଦନଗର ପୂଜା ମଣ୍ଡପରେ ଚାନ୍ଦିର ମେଢ ଦେଖୁଛନ୍ତି, ସୁନାର ମୁକୁଟ ଦେଖୁଛନ୍ତି, କେମିତି ଲାଗୁଛି ସେମାନଙ୍କୁ?
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁ କଥା ପ୍ରଥମରୁ କହିଲି ଯେ ଚାନ୍ଦିର ମେଢ଼ ଏବଂ ସୁନାର ଆଭୂଷଣରେ ଝଟକୁଛନ୍ତି ମା ଏବଂ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, ବେଶ ଆନନ୍ଦର ସହକାରେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ତାଠୁ ବଡ଼ ଖୁସିର କଥା ଆଉ କିଛି ନାହିଁ। ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଯେତେବେଳେ ଭକ୍ତଙ୍କର ସୁଅ ଛୁଟିଛି, ତ ଏଥିରୁ ବାରି ହୋଇ ପଡୁଥିବ ଯେ କେତେ ଖୁସି ଅଛନ୍ତି ସେଇ ଭକ୍ତ ଏବଂ ଶ୍ରଦ୍ଧାଳୁ। କିଛି ସମୟ ପୂର୍ବରୁ ମନ୍ତ୍ର ବେଦପାଠ ମଧ୍ୟ ଉଚ୍ଚାରଣ କରୁଥିଲେ। ମ୍ୟାଡାମ, କ'ଣ କହିବେ, କେତେ ଆନନ୍ଦ ଲାଗୁଛି ବର୍ଷା ସତ୍ତ୍ୱେ ମଧ୍ୟ ଆପଣମାନେ ଆସିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଆଜି ଆସିଥିଲୁ, ଆମର ଏଠି ଲଳିତା ସହସ୍ରନାମ ହେଲା, ପାଠ କରାହେଲା। ଆଉ ବର୍ଷା ତ ଜୋର ହଉଛି, ଆସିବି ଆସିବୁନୁ ହେଇ ହେଇ ଆସିଗଲୁ, କିନ୍ତୁ ଏବେ ଯିବୁ କେମିତି ଦେଖିବୁ।
ମ୍ୟାଡାମ, କେତେ ଖୁସି ଲାଗୁଛି? ଗୋଟେ ପଟେ ସବୁବେଳେ କଟକର ଚାନ୍ଦି ମେଢ କଥା କୁହାଯାଏ, କିନ୍ତୁ ଶହୀଦନଗରରେ ସେଇ ଚାନ୍ଦି ମେଢ, ମାଙ୍କର ସୁନା ଆଭୂଷଣ ଦେଖି କେତେ ଖୁସି ଲାଗୁଛି?
ବଢିଆ ଲାଗୁଛି।
ଆସନ୍ତି, ଆପଣ ଆଗରୁ ଆସନ୍ତି ଦେଖିବା।
ଆମେ ସବୁ ବର୍ଷରେ ଆସୁ ଏଠିକି, ଲଳିତା ସହସ୍ରନାମ ପଢୁଛୁ। ବଢିଆ ଲାଗୁଛି।
ସମସ୍ତଙ୍କ ମନରେ ସେଇ ଖୁସି, ସେଇ ଉନ୍ମାଦନା, ସେଇ ଉତ୍ସାହ ରହିଛି। ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଆସି ପହଞ୍ଚିଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବେଶ ଖୁସି ମଧ୍ୟ ରହିଛନ୍ତି। ଇଏ ହେଉଛି ଶହୀଦନଗର ପୂଜା ମଣ୍ଡପର ଦୃଶ୍ୟ ଏବଂ ସମସ୍ତେ ଭକ୍ତଙ୍କ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ତାକୁ ନେଇ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ତାହା ମଧ୍ୟ ଦେଖିବାକୁ ମିଳୁଛି। ଏଠି ଭକ୍ତମାନେ ବସିଛନ୍ତି, ଯେହେତୁ ବାହାରେ ପ୍ରବଳ ବର୍ଷା ରହିଛି, ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ଆସି ପହଞ୍ଚିଛନ୍ତି, ଇଏ ହେଉଛି ବଡ଼ କଥା। ବର୍ତ୍ତମାନ କ'ଣ ପୂଜା ଅର୍ଚ୍ଚନା ଆମେ ଯଦି କହିବା ମାଙ୍କର ବିଧିବିଧାନ ବର୍ତ୍ତମାନ ଚାଲିଛି, ଶେଷ ହୋଇଛି, ଆଉ କ'ଣ ବାକି ଅଛି?
ମାଙ୍କର ନବମୀ ବିହିତ ପୂଜା ସରିଯାଇଛନ୍ତି, ଏବେ କୁମାରୀ ପୂଜା ହେବେ।
ହୋମ ହେବେ, ଲଳିତା ସହସ୍ର ନାମରେ 1000 ଆହୁତି ମାଙ୍କୁ କରାଯିବ। ତାପରେ ସନ୍ଧ୍ୟା ଆରତୀ ରହିଲା। ତାପରେ ଆଉ
କୁମାରୀ ପୂଜା କେତେବେଳେ କରାଯିବ ଓ କୁମାରୀ ପୂଜାର କ'ଣ ଆଜି ବିଶେଷତ୍ୱ?
କୁମାରୀ ପୂଜା ଆଜି ଠିକ୍ 1 ବେଳେ କରାଯିବ। କୁମାରୀ ନବକୁମାରୀଙ୍କୁ ପୂଜା କରିକି ତାଙ୍କ ପାଖରୁ ସବୁ ଆଶୀର୍ବାଦ ଇଏ କରିବେ।
ଭାବରେ ଏଇ ନବମୀ ଦିନର ଯେଉଁ ମାହାତ୍ମ୍ୟ ରହିଛି, କୁମାରୀ ପୂଜା ତାହା ଦିନ 1 ବେଳେ ଅନୁଷ୍ଠିତ ହେବ। କୁମାରୀଙ୍କ ଠାରୁ ଆଶୀର୍ବାଦ ନେବେ, କାରଣ ଛୋଟ ଶିଶୁ କନ୍ୟାକୁ ମଧ୍ୟ ମା ଦୁର୍ଗାଙ୍କ ସହିତ ସମତୁଲ୍ୟ କରାଯାଇ ଆଜି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ତାଙ୍କଠାରୁ ଆଶୀର୍ବାଦ ନିଆଯାଏ। ସେଇ ଯେଉଁ ବିଶ୍ୱାସ ପରମ୍ପରା ରହିଛି, ଆଜି ନବମୀ ଭିତର ସ୍ୱତନ୍ତ୍ରତା ରହିଛି, ସେଇ ପୂଜା ଅର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହେବ ଏବଂ ସବୁ ମଣ୍ଡପରେ ଆଜି କୁମାରୀ ପୂଜା ବିଶେଷ ଭାବରେ କରାଯାଉଛି। ତା ସାଙ୍ଗକୁ ସ୍ୱତନ୍ତ୍ର ଭୋଗ ରାଗ, କେଉଁଠି ଖେଚୁଡ଼ି ଭୋଗ, କେଉଁଠି ପଣା ଭୋଗ, ତ କେଉଁଠି ସ୍ୱତନ୍ତ୍ର ମିଠା ଭୋଗର ମଧ୍ୟ ଆୟୋଜନ ହେଉଛି ଏବଂ ଆମେ ସମ୍ପୂର୍ଣ୍ଣ ଚିତ୍ର ଦେଖାଉଥିଲୁ ଶହୀଦ ନଗରର ପୂଜା ମଣ୍ଡପରୁ। ବନ୍ଦିତା।
ନିରୁପମା, ଯେତେବେଳେ ଆମେ ଦୁର୍ଗାପୂଜା ବୁଲାବୁଲି କଥା କହୁ, ମାଙ୍କର ମେଢ଼ ଦର୍ଶନ କଥା କହୁ କିମ୍ବା ମାଙ୍କର ଆଶୀର୍ବାଦ କଥା ନହୁ, ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଯୋଡ଼ି ହୋଇ ରହିଥାଏ। ପାଖାପାଖି ମୀନା ବଜାର ବୁଲିବା, ଜିନିଷପତ୍ର କିଣାକିଣି କରିବା, ସେଲ୍ଫି ଟିକେ ମାଙ୍କ ମେଢ଼ ସହିତ ନେବା, ଏସବୁ ମାହୋଲ ଆପଣ ଦେଖୁଛନ୍ତି କି ନାହିଁ ଶହୀଦନଗର ପୂଜା ମଣ୍ଡପରେ?
ନିଶ୍ଚିନ୍ତ ବନ୍ଦିତା, ଯଦି ଆମେ କହିବା କେବଳ ଯେ ପୂଜା କେବଳ ମାଙ୍କ ଦର୍ଶନ କରିବା କଥା ନୁହେଁ, ଯେଉଁ କଥା କୁହେ ମାଙ୍କ ଦର୍ଶନ ସାଙ୍ଗକୁ ଏକ ପ୍ରକାର ଖୁସି ମଧ୍ୟ ଆଣେ ପାର୍ବଣ ଏବଂ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ରହିଥାଏ, ସେଲ୍ଫି ନେବା, ଫଟୋ ଉଠେଇବା, ମୀନା ବଜାର ବୁଲିବା, ଦୋଳି ଖେଳିବା, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା, ତା ସାଙ୍ଗକୁ ଖାଦ୍ୟପେୟର ଆସର ଯେଉଁ କଥା କୁହାଯାଏ ସେସବୁ ମଧ୍ୟ ଦେଖିବାକୁ ମିଳେ ଶହୀଦନଗର ପୂଜା ମଣ୍ଡପରେ। ଆଜି ହେଉଛି ନବମୀ। ଆମେ ଯଦି ଦେଖିବା ଷଷ୍ଠୀ ଠାରୁ ଅଷ୍ଟମୀ ଯଦିଓ ଶୁଖିଲା ପାଗରେ ସମ୍ପୂର୍ଣ୍ଣ ବେଶ ଆନନ୍ଦରେ କଟିଗଲା, କିନ୍ତୁ ଆଜି ନବମୀ ଯେହେତୁ ଲଘୁଚାପ ହୋଇଛି, ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହି ବର୍ଷା ମାହୋଲରେ କେଉଁଠି ନା କେଉଁଠି ସାମାନ୍ୟ ଫିକା ପଡ଼ିଛି। ଯଦିଓ ମାଙ୍କୁ ଦର୍ଶନ କରିବାକୁ ସମସ୍ତେ ଆସୁଛନ୍ତି, କିନ୍ତୁ ଏଇ ଯେଉଁ ବର୍ଷା ମାହୋଲ କେଉଁଠି ନା କେଉଁଠି ଟିକେ ଫିକା କରିଛି ପାର୍ବଣର ଋତୁକୁ, ପାର୍ବଣର ମାହୋଲକୁ, ଆଉ ସେଇ ଯେଉଁ ମଜାକୁ ଆମେ ଦେଖିବା କେଉଁଠି ନା କେଉଁଠି ସାମାନ୍ୟ ଫିକା କରିଛି। ସମସ୍ତେ ମାଙ୍କୁ ଦର୍ଶନ କରିବାକୁ ତ ଆସୁଛନ୍ତି, କିନ୍ତୁ ସେଇ ଯେଉଁ ମଜା, ସେଇ ଯେଉଁ ମାହୋଲ, ସେଇ ଯେଉଁ ଉତ୍ସାହ କେଉଁଠି ନା କେଉଁଠି ଟିକେ ଦେଖିବା ପାଇଁ କମ୍ ମିଳୁଛି, କାରଣ ବର୍ଷାରେ ସମସ୍ତେ ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି। ଲଘୁଚାପ ଯେତେବେଳେ ଆସିଛି, ଆଜି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବରୁ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ତାରି ହିସାବରେ ଯଦି ଦେଖିବା ଉପକୂଳରୁ ଉପାନ୍ତ ସବୁଠାରେ ବର୍ଷା ଲାଗି ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ବି ନାହିଁ ନଥିବା ବର୍ଷା ଲାଗି ରହିଥିବା ବେଳେ ଗହଳି ମଧ୍ୟ ହୋଇଛି ଏବଂ ଯେଉଁ ଭକ୍ତ ଆସିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ମଣ୍ଡପ ଗୁଡ଼ିକରେ ଅଟକି ରହିଛନ୍ତି, ଫସି ରହିଛନ୍ତି। ତ ସେଇ ଯେଉଁ ହସ ଖୁସିର ମାହୋଲ, ମନୋରଞ୍ଜନର ମାହୋଲ କୋଉଠି ନା କୋଉଠି ଟିକେ କମିଛି, କିନ୍ତୁ ମାଙ୍କର ଦର୍ଶନ କରିବାରେ ଶ୍ରଦ୍ଧାଳୁଙ୍କର ମନ ଭରୁନାହିଁ କିମ୍ବା ଆମେ ଯଦି କହିବା ତାଙ୍କର ଆଶିଷ ନେବାରେ କେଉଁଠି ନା କେଉଁଠି ଊଣା କରିନାହାନ୍ତି ଭକ୍ତ।
ନିରୁପମା, କାହିଁକି ନା ଶ୍ରଦ୍ଧାଳୁମାନେ ଜାଣିଛନ୍ତି, ଭକ୍ତମାନେ ଜାଣିଛନ୍ତି, ଯଦି ଆଜିର ଦିନକୁ ଏବଂ କାଲିର ଦିନକୁ ସେମାନେ ହାତଛଡ଼ା କରିଦେବେ ତାହେଲେ ପୁଣି ଗୋଟେ ବର୍ଷ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 2 ବର୍ଷ ତ କଟକଣା ଭିତରେ ଗଲା, ବର୍ତ୍ତମାନ ଏ 2 ଦିନ ସେମାନଙ୍କ ହାତରେ ଅଛି। ଭିଡ଼ ହେଉ, ବର୍ଷା ହେଉ, ଯାହା ବି ହେଉ, ମାଙ୍କର ଦର୍ଶନ କରିବାର ଅଛି।
ନିଶ୍ଚିତ ଭାବରେ ବନ୍ଦିତା ଯେଉଁ କଥା କହିଲେ 2 ବର୍ଷ।
ଅନୁଗୁଳ ସହରରେ ଥିବା 11ଟି ପୂଜା ମଣ୍ଡପ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ରୀତିନୀତି ଅନୁସାରେ ଚାଲିଛି ମହାନବମୀ ପୂଜା। ଅନୁଗୁଳ ହେମସୁରପଡ଼ା ପୂଜା ମଣ୍ଡପରେ ସକାଳୁ ବିଧି ଅନୁସାରେ ମାଙ୍କ ନବମୀ ପୂଜା ଆରମ୍ଭ ହୋଇଯାଇଛି। ସକାଳୁ ଝିପିଝିପି ବର୍ଷା ଲାଗି ରହିଥିବାରୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଯାଇଛି, କିନ୍ତୁ ମାଙ୍କର ପୂଜାର୍ଚ୍ଚନା ନୀତି ନିୟମ ଅନୁସାରେ ଚାଲିଛି। ହେମସୁରପଡ଼ା ପୂଜା ମଣ୍ଡପରେ ଏକ ସ୍ୱତନ୍ତ୍ରତା ରହିଛି ଯେ ଏହି ମଣ୍ଡପରେ 58 ବର୍ଷ ହେଲାଣି ଚାଲି ଆସୁଛି ମାଙ୍କ ପୂଜା। ଏଠାରେ ଭାଇଚାରାର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳେ। ସାହିର ହିନ୍ଦୁ ମୁସଲିମ ମିଳିମିଶି ଏଠି ପୂଜା କରନ୍ତି ଏବଂ ମୁସଲିମମାନେ ପୂଜା କମିଟିର ସଦସ୍ୟ ରହି ଆସୁଛନ୍ତି। ସେମାନେ ମାଙ୍କ ପୂଜାରେ ପ୍ରତ୍ୟକ୍ଷ ଭାବେ ଭାଗ ନେଇଥାନ୍ତି। ଏହି ପୂଜା କମିଟିର ରାବଣ ପୋଡ଼ି ପ୍ରମୁଖ ଆକର୍ଷଣ। ଏହାଛଡ଼ା ଭସାଣ ଉତ୍ସବ ସବୁଠୁ ନିଆରା। ଛତି ତରାଟ, ଲଉଡ଼ି ଖେଳ, ମୃଦଙ୍ଗ ବାଦ୍ୟ, ଢୋଲ ବାଦ୍ୟ, ବାଘନାଟ ସମେତ ଯେତେ ସବୁ ପାରମ୍ପରିକ ଜିନିଷ ଅଛି ସେ ସବୁ ଭସାଣ ଉତ୍ସବରେ ସାମିଲ ହୋଇଥାଏ। ସେପଟେ ମୟୂରଭଞ୍ଜର ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ମା ଦୁର୍ଗାଙ୍କ ମହାନବମୀ ପୂଜା। ଦୀର୍ଘ 2 ବର୍ଷ ପରେ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ବାରିପଦା ତୁଳସୀ ଚୌରା ମଣ୍ଡପରେ ମହାନବମୀ ସମ୍ପର୍କରେ ଶ୍ରଦ୍ଧାଳୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ମା ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାନବମୀ। ମହାନବମୀରେ ମୟୂରଭଞ୍ଜ ଜିଲ୍ଲା ଦେଖୁଥିବେ ଚାରି ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟିରେ ମହା ଆଡ଼ମ୍ବରେ ପୂଜାର୍ଚ୍ଚନା ଚାଲିଛି। ଯଦି ଦେଖିବା, ଆମେ ଅଛୁ ବାରିପଦା ଉପଖଣ୍ଡର, ଇଏ ହେଉଛି ତୁଳସୀଚୌରା ପୂଜା ମଣ୍ଡପରେ ଅଛୁ। ଆମେ ଦେଖିବାକୁ ଚାହିଁବୁ, ଇଏ ହେଉଛି ଦେଖୁଥିବେ ମାଆଙ୍କର ଆଶିଷ ଲାଭ କରିବା ପାଇଁ ଯେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ମାଆଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି। ସକାଳ ପହରୁ ରୀତିନୀତି ହେବା ପରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ଯଦି ଦେଖିବା, ମହିଳାମାନେ ବିଶେଷତଃ ଅପେକ୍ଷା କରିଥିଲେ 2 ବର୍ଷ ପରେ ମାଆଙ୍କ ଦର୍ଶନ ଲାଭ କରିବେ ଏବଂ ନିକଟରୁ ଦର୍ଶନ କରିବେ ଏବଂ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମାଆଙ୍କର ଯିଏ ପୂଜକ ରହିଛନ୍ତି। କ'ଣ ରୀତିନୀତି ହେଲା, କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ମହାନବମୀ? ନନା, କ'ଣ କହିବେ, ମହାନବମୀରେ ମାଆଙ୍କର କିଭଳି ପୂଜା ଅର୍ଚ୍ଚନା ଚାଲିଛି, କ'ଣ ରୀତିନୀତି ହେଲା ସକାଳୁ?
ଜୟ ମା ଦୁର୍ଗେ। ମାଙ୍କର ତ ଆମର ଯଥାବିଧିରେ ପୂଜା ରୀତିନୀତି ଆରମ୍ଭ ହୋଇଛି। ଆଜି ହେଉଛି ମାଙ୍କର ନବମୀ ପୂଜା। ନବମୀ ପୂଜା ଆଜି ଆମର ଚାଲୁଅଛି। ଭକ୍ତମାନେ ସବୁ ଆସି ପୂଜା କରୁଛନ୍ତି। ନୀତିନୀତି ଅନୁସାରେ ପୂଜା ଆମର ଆରମ୍ଭ ହୋଇଯାଇଛି।
ପୂଜାର୍ଚ୍ଚନା ତ ଆମର ଚାଲିଛି ନବମୀ, ଆଜି ମହାନବମୀ ପୂଜା ଆମ ତୁଳସୀ ଚଉରା ଦୁର୍ଗା ପୂଜା ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରେ ଆମର ଚାଲିଛି ଏଇଟା। ଆଉ ଆମର ଯେଉଁ ପୂଜା ସକାଳ 8:30ରୁ ଷ୍ଟାର୍ଟ ହେଇଛି। ତାପରେ ହୋମ ହେବ, ଭକ୍ତମାନେ ଆସିକି ଡଲା ଲଗାଉଛନ୍ତି। ହୋମ ପରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ହେଇସାରିଲା ପରେ ଆମର ନବକୁମାରୀ, ସନ୍ଧ୍ୟାବେଳକୁ ନବକୁମାରୀ ପୂଜା ହେବ। ନବକୁମାରୀ ପୂଜା ସରିଲା ପରେ ସନ୍ଧ୍ୟା ଆଳତି ସରିଲା ପରେ ମହାନବମୀ ଆଜିକା ପାଇଁ ମାନେ ଶେଷ ହେବ। ତାପରେ କାଲି ଆମର ଦଶମୀ ପୂଜା।
ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଆମର ହେଲା ଭକ୍ତମାନେ, ଶ୍ରଦ୍ଧାଳୁମାନେ ପୂଜା କରିପାରୁନଥିଲେ। ଆଉ ବହୁତ ଆଡ଼ମ୍ବର ସହ ଏଥର ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଉ ପୂଜା ବି ବହୁତ ରୀତିନୀତି ଅନୁସାରେ ଯେମିତି ହେବା କଥା ତାହା ହେଇପାରୁଛି। ଆଉ ମେଢ଼ ବି ଆମର ଏଥର ମାନେ ନୂତନ ଭାବରେ ଆମେ ଗୋଟେ ଲଣ୍ଡନର ମ୍ୟୁଜିୟମକୁ ତାର ପ୍ରକୃତି ଆମେ ପୁରା ନୂତନ ଭାବେ ସଜେଇଛୁ। ଆଉ ତାହା ଦର୍ଶକଙ୍କୁ ମାନେ ଭକ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ।
କରୋନା ମହାମାରୀ ଥିଲା ଦୀର୍ଘ 2 ବର୍ଷ ଧରି, ଆପଣମାନେ ଅପେକ୍ଷା କରିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ।
ବହୁତ ଖୁସି।
ବହୁତ 2 ବର୍ଷ
2 ବର୍ଷ ଧରି କୋଭିଡ଼-19 ବହୁତ କଷ୍ଟରେ ଆମେ ପୂଜା ପାଳନ କରିଥିଲୁ, କିନ୍ତୁ କୋଭିଡ଼-19 ପରେ ବହୁତ ସୁନ୍ଦର, ବହୁତ।
ଆମ ତୁଳସୀ ଚଉରା ଦୁର୍ଗା ପୂଜା କମିଟି, ସେ ହେଲା ସାର୍ବଜନୀନ କମିଟି। କିନ୍ତୁ ଏଠି ତୁଳସୀ ଚଉରା ମାନେ ଯେ ମାଆଙ୍କୁ ମୁଣ୍ଡିଆ ମାରିକି ଆମେ ଯାଉଛୁ, ମାଆଙ୍କୁ ମୁଣ୍ଡିଆ ମାରିକି ଯାଉଛୁ ତୁଳସୀ ମାଆଙ୍କୁ, ସେଇ ହେଲା ଆମର ତୁଳସୀ ଚଉରା ଦୁର୍ଗା ପୂଜା କମିଟି, ଯାହା ବହୁ ଆଡ଼ମ୍ବରରେ ହୁଏ। କିନ୍ତୁ କୋଭିଡ଼-19 ପାଇଁ ଆମେ ବଡ଼ ଦୁଃଖରେ ଥିଲୁ, କିନ୍ତୁ ଏ ବର୍ଷ ମହାଖୁସିରେ ଆମେ ମାଆଙ୍କର ପୂଜା ପାଳନ କରୁଛୁ।
ଦେଖୁଥିବେ ଯେଉଁଭଳି ଭାବେ 2 ବର୍ଷ ଧରିକି କରୋନା ମହାମାରୀ ରହିଲା, ସେ ନେଇ ଲୋକମାନେ ବା ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ କେବେ ଦୁର୍ଗାପୂଜା ହେବ। ନିଶ୍ଚିତ ରୂପେ ଶ୍ରଦ୍ଧାଳୁଙ୍କ କଥା, ଭକ୍ତମାନଙ୍କ କଥା ମା ମହିଷାମର୍ଦ୍ଦିନୀ ଦୁର୍ଗା ଶୁଣିଛନ୍ତି ଏବଂ ସମସ୍ତଙ୍କ ମନସ୍କାମନା ପୂରଣ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଦି ଦେଖିବା, ବିଭିନ୍ନ ଅଞ୍ଚଳ, ଚାରି ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଲୋକମାନେ ସୁଅ ଛୁଟୁଛି। ସନ୍ଧ୍ୟା ହେଲେ ଏଠି ଭିଡ଼ ହେଉଛି, ସେଲ୍ଫି ନେଉଛନ୍ତି ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ତୁଳସୀଚୌରା ପୂଜା ମଣ୍ଡପରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ବାଲିଆ ଗୋପୀନାଥପୁର ଗାଁରେ 104 ବର୍ଷ ହେଲାଣି ପୂଜା ପାଉଛନ୍ତି ମା ଦୁର୍ଗା। ଚଳିତ ବର୍ଷ କରୋନା କଟକଣା ହଟିଯିବା ପରେ ଶ୍ରଦ୍ଧାଳୁଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମାଙ୍କ ପୀଠରେ ନବମୀ ପୂଜା ଅନୁଷ୍ଠିତ ହେଉଛି। ଏଥିସହିତ ଆଜି ନବମୀ ବଳି ଏବଂ କାଳିକା ପୂଜା ହେବାର ବିଧି ଅଛି। ଏଠାରେ ଭକ୍ତିରେ ମାଙ୍କୁ ଡାକିଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ଏଠାରେ ମାଙ୍କ ନିକଟରେ ନିଷ୍ଠାର ସହ ପୂଜା କରାଯାଉଥିବାରୁ ଭକ୍ତଙ୍କର ଭିଡ଼ ଜମିଛି।
ଆମେ ଅଛୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ବାଲିଆ ଗୋପୀନାଥପୁର ଗ୍ରାମରେ। ଆଜି ମାଙ୍କର ନବମୀ ପୂଜା ଆରମ୍ଭ ହୋଇଛି ଏବଂ ଦୀର୍ଘ 2 ଦିନ ହେଲାଣି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ପୂଜାରେ ମଧ୍ୟ ବହୁ ଲୋକଙ୍କର ସମାଗମ ହୋଇଥିଲା, ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ବିଶେଷ କରି ଏଠିକାର ବିଶେଷତ୍ୱ ରହୁଛି, ମାଙ୍କ ପାଖରେ ଯାହା ବି ମାନସ୍କାମନା କରନ୍ତି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଆମେ ସିଧାସଳଖ ପଚାରି ବୁଝିବା ମାଙ୍କର କ'ଣ ଅଲୌକିକ ମହିମା ଅଛି ଯେଉଁଠାରେ କି ମନସ୍କାମନା କଲେ ପୂର୍ଣ୍ଣ ହୋଇଥାଏ।
ଆଜ୍ଞା, ଏଠାରେ ଯେକୌଣସି ଲୋକ କାୟମନ ବାକ୍ୟରେ ପୂଜା କଲେ, ମାଆଙ୍କୁ ଡାକିଲେ ହଏ। ଏ ଗୌସନଗର ସ୍ଥାନୀୟ ଏଠୁ କିଛି ବାଟରେ ଗୌସନଗର ଜଣେ ଉପେନ୍ଦ୍ର ସାହୁ ବୋଲି ଅଛି, ତା ପୁଅ ଦୀର୍ଘ 10-12 ବର୍ଷ ହେଲା କୁଆଡ଼େ ଫେରାର ଥିଲା, ମିଳୁନଥିଲା। ସିଏ ଆସି ମାଆଙ୍କ ପାଖରେ ଚଣ୍ଡୀ କରି ଅଭିଷେକ କରି ମନସ୍କାମନା ଦୁଃଖ ଜଣେଇବାରୁ ମା ମାସେ ପୂର୍ଣ୍ଣେଇ ତା ପୁଅ ଫେରି ଆସିଲା। ଜଗତସିଂହପୁର ଜିଲ୍ଲା ଗୋପୀନାଥ ସାହୁ ବୋଲି ଜଣେ ଲୋକ, ଜଗତସିଂହପୁର ଟାଉନରେ ତାଙ୍କ ଦୋକାନ ଅଛି, ସେ ମାଆଙ୍କୁ ପୂଜା କରି ତାର ପୁତ୍ର ସନ୍ତାନ ଲାଭ କରିଛି।
କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର।
ସେହି ପରିକ୍ରମରେ ଯଦି ଆମେ ମାଙ୍କୁ କାୟ ମନ ବାକ୍ୟ ଶୁଦ୍ଧ କରଣ କରି ମାଙ୍କୁ ଆମେ ଡାକୁ ବା ପୂଜା କରୁ, ତେବେ ମା ନିଶ୍ଚୟ ତାର ଉତ୍ତର ଦିଅନ୍ତି, ଆମର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଏଇ ବିଶ୍ୱାସ ଥିବାରୁ ଏଠି 104 ବର୍ଷ ହେବ ଏଠି ପୂଜା ହେଇ ଆସୁଛି ଏବଂ ଲୋକମାନେ ସେମାନଙ୍କର ବିଶ୍ୱାସ ଏଠାରେ ମାଙ୍କୁ ଭକ୍ତି ଆକାରରେ ଅର୍ପଣ କରନ୍ତି। ସେଇ ପାଇଁ ଦେଖନ୍ତୁ, ଏଠି ଦୀର୍ଘ 3 ଦିନ ଧରି ଭିଡ଼ ଲାଗି ରହିଛି। ମା ମାନଙ୍କର କେମିତି ଏଠି ପ୍ରତି ମୁହୂର୍ତ୍ତରେ ଭିଡ଼ ଲାଗି ରହିଛି। ସେମାନେ ସେମାନଙ୍କର ମନସ୍କାମନା, ମନର ଯେତେକ କ୍ଷୋଭ, କୋହ, ଦରଦ ଅଛି, ସବୁ ମାଙ୍କୁ ଜଣାଇ ସେମାନଙ୍କର ଦୂର ହୁଏ ବୋଲି ଏଠାରେ ଭକ୍ତଙ୍କର ବିଶ୍ୱାସ ରହିଛି।
ଦର୍ଶନ କରୁଛୁ ଠାକୁରଙ୍କୁ। ଯେତେବେଳେ ଯାହା ହୁଏ, ଠାକୁର ଡାକିଲେ ଯେମିତି ଓ କରନ୍ତି, ସେମିତି ଓ କରନ୍ତି ଠାକୁର। ଆଉ ସବୁ ବହୁତ କଟକ ସବୁଠୁ ମଧ୍ୟ ଆସନ୍ତି, ଠାକୁର ହୁଅନ୍ତି ବୋଲି ଦୂର ଦୂରାନ୍ତରୁ ସମସ୍ତେ ଆସନ୍ତି।
ଦୀର୍ଘ 2 ବର୍ଷ ହେଲାଣି କରୋନା ପାଇଁ ଆସିପାରୁନଥିଲେ, ଏ ବର୍ଷ ଆସି
ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି, ଦର୍ଶନ କରୁଛନ୍ତି। ପୁରା ଜନସମାଗମ ମଧ୍ୟ ରହିଛି।
15 ବର୍ଷ ତଳର କଥା। ଆମ ପୂଜା କରିବା ଭିତରେ ଆମ ବଡ଼ ଭାଇ ଏବଂ ଆମେ 2 ଜଣ ପୂଜା କରୁଥିଲୁ। ତେଣୁ ତା ମଧ୍ୟରେ ଲାଗାଡ଼ି 3ଟା ପୂଜା କରିବା ଭିତରେ ମନକୁ ଟିକେ କଷ୍ଟ ଆସିଲା ପରେ ଆମେ ସଠିକ୍ କିଛି ଚଣ୍ଡୀଟା କରିପାରିନଥିଲୁ। ତେଣୁ ବ୍ୟାଘାତ ହେବା ସତ୍ତ୍ୱେ ଦଶହରା ଦିନ ରାତିରେ ସେ କହିଲେ, ନିଜେ ଠାକୁରାଣୀ ଯାଇ କହିଲେ, ଆରେ ମୁଁ ତ ଶୁଣିପାରିଲି ନାହିଁ ଚଣ୍ଡୀ ଟିକେ, ତେଣୁ ତୁମେ କ'ଣ କେମିତି କଲ, ଆର କିଛି ଉପାୟ ଆମେ ପାଇଲୁ ନାହିଁ, ତେଣୁ ତୁମେ ଟିକେ ଦୟାକରି ଦେଖ, କାଲିକି ଯାଇକି ଚଣ୍ଡୀ ଟିକେ କର, ଯେମିତି ଶୁଣିଲା ଭଳିଆ ହେବ। ସେଇଠୁ ଆମେ ତାପରେ ରାତିରେ ଆମେ ଏ କଥା ଦେଖି ସାରିଲା ପରେ ଆମେ ଯେତେବେଳେ ଠିକ୍ ଠାକ୍ ଲୁଗାପଟା ପିନ୍ଧି ବାହାରିଲୁ, ଏଠି ଆସି ପହଞ୍ଚିଲା ବେଳକୁ ଆମ ଗୋପୀନାଥ ସାହୁ ଆମ ମାଲିକ ଥିଲେ, ସେ କହିଲେ, ଆଜ୍ଞା ଆମେ ତ ଆପଣ ଆସିଲା ତ ଠିକ୍ ଅଛି, ଆପଣ ଆରମ୍ଭ କରନ୍ତୁ। ଆଉ ତେଣୁ ନା କ'ଣ ଅସୁବିଧା ନା, ମୋତେ ବି ମଧ୍ୟ ମା କାଲି କହିଛନ୍ତି, ଆରେ ମୁଁ ଟିକେ ଶୁଣିପାରେ, ଜିନିଷ ଯୋଗାଡ଼ କର, ସେ ଆସିକି ଆଉ ଥରେ ଚଣ୍ଡୀଟା କରନ୍ତୁ। ତେଣୁ ଆମେ ଫେର ତା ପୁନରାୟ କଲୁ, ସେମିତି ଯେମିତି ସମୟ ଚାଲିବା କଥା ସେମିତି ଚାଲିଲା, ପୂଜା ମଧ୍ୟ ଏପଟେ ଚାଲିଛି। ଆଉ
ଏ ବର୍ଷ କେମିତି ଆଜ୍ଞା ପୂଜା କରାଯାଉଛି?
ପୂଜା 2 ବର୍ଷ ଆମର ଯେତେବେଳେ କୋଭିଡ ଫୋଭିଡ ପୂଜା ଠିକ ଠାକ হয়, ମୂର୍ତ୍ତି ଗଢ଼ିବା ଠିକ ଠାକ হয়, ଆଉ ଯେମିତି ହବା କଥା ନା ଆଉ ବେଶୀ ହବ। ସେ କ'ଣ ତାର ଲେଖିଦେବେ ବହୁତ 4 ପିଢ଼ିର ଅଣଅଜା, ଜେଜ, ବାପା, ଆମେ 4 ପିଢ଼ି ଯେତେ ବର୍ଷ ହବ ତାର କିଛି ହିସାବ ଦାଦା କରିପାରିନଥିଲେ, ତଥାପି 200ରୁ ବେଶୀ ହବ ନିଶ୍ଚିତ ଭାବରେ। ଆଉ ଆମର ଯେମିତି ପୂଜା ପତିରେ ହବା କଥା ମିଶାମିଶି ସମସ୍ତେ ଚଲେଇଛୁ, ଆଉ ଯେମିତି ହବା କଥା ଅଲୌକିକ ତ ସବୁ କହିଲେ, ଆଉ ଆମେ ଆଉ କ'ଣ କହିବୁ।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ମାଙ୍କର ଅଲୌକିକ ମହିମା ରହିଛି, ଯେଉଁଠାରେ କି ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଭକ୍ତିର ସହିତ ମାଙ୍କୁ ଡାକିଥାନ୍ତି, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଜଗତସିଂହପୁର ବାଲିଆ ଗୋପୀନାଥ ପୀଠରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଜି ସକାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ବେଦ ବିଶ୍ୱବିଦ୍ୟାଳୟ
ଜ୍ୟୋତିପାଲ ମହାଶୟ,
ଉତ୍ସବରେ
ଏଠି ଉପସ୍ଥିତ ଥିବା ବିଶିଷ୍ଟ ଶିକ୍ଷାବିତ୍ ମାନ୍ୟବର ଅତୁଲ କୁମାର ନନ୍ଦ ମହାଶୟ, ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ମାନ୍ୟବର ରବୀନ୍ଦ୍ର କୁମାର ପଣ୍ଡା ମହାଶୟ, ଆମ ରାଜ୍ୟର ଗୌରବ ବେଦ ବିଦ୍ୟାର ବିଶେଷଜ୍ଞ ମାନ୍ୟବର ଦିବାକର ମହାପାତ୍ର ମହାଶୟ, ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଭାଇସ୍ ଚାନ୍ସେଲର ମାନ୍ୟବର ହୃଷିକେଶ ଶତପଥୀ ମହାଶୟ, ମାନ୍ୟବର ଆଦିତ୍ୟ ଧଳ ମହାଶୟ ତଥା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ବିଦ୍ୱତ ମଣ୍ଡଳୀ, ବରିଷ୍ଠ ନାଗରିକ ମହାନୁଭବଗଣ, ସଂସ୍କୃତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଅନ୍ୟାନ୍ୟ ବିଶିଷ୍ଟ ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଆଜି ସମସ୍ତଙ୍କୁ ଦଶହରା ଅଭିନନ୍ଦନ। ବିଜୟା ଦଶମୀର ଶୁଭ ଅବସରରେ ଛୁଟି ସମୟରେ ପ୍ରତିକୂଳ ପାଗ ସତ୍ତ୍ୱେ ଯେଉଁ ଭଳିଆ ଭାବେ ଭାଷା ସଂସ୍କୃତିର ଅନୁପ୍ରେମୀମାନେ ଆଜି ଏକାଠି ହେଇଛନ୍ତି, ଏଇଟା ମହାପ୍ରଭୁଙ୍କର କରୁଣା ନଥିଲେ, କୃପା ନଥିଲେ, ଆଶୀର୍ବାଦ ନଥିଲେ ଇଏ ସମ୍ଭବ ହେଇନଥାନ୍ତା।
ମୁଁ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ସଦ୍ବୁଦ୍ଧି, ଜ୍ଞାନ, ବିବେକ ଦିଅନ୍ତୁ। ଆମେ ଜୀବନରେ ସଫଳ ହଉ, ଜୀବନରେ ଏଇ ପାଇଁ ସଫଳ ହଉ କି ଆମେ ଆମ ସମାଜ, ସଭ୍ୟତା, ସଂସ୍କୃତି, ଦେଶ, ମାତୃଭୂମିକୁ ଅଧିକା ଗୌରବ ଆଣୁ। ଏହା ହିଁ ମହାପ୍ରଭୁଙ୍କ ପାଖରେ ମୋର କାମନା ଓ କଳ୍ପନା। ଆଜି ଏ କାର୍ଯ୍ୟକ୍ରମର ଦୁଇ ତିନିଟି ଛୋଟ ଛୋଟ ଉଦ୍ଦେଶ୍ୟ ମୁଁ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି। ବିଗତ 3 ଦଶନ୍ଧି ଧରିକି, 4 ଦଶନ୍ଧି ଧରିକି ଆମ ଦେଶର ବିଶିଷ୍ଟ ପ୍ରଖ୍ୟାତ ଜ୍ଞାନପୀଠ, କାଳ ଗଣନାର ମୂଳ କେନ୍ଦ୍ର ମହାକାଳଙ୍କ ନଗରୀ ଉଜ୍ଜୈନରେ ମହର୍ଷି ସନ୍ଦୀପନୀ ବେଦ ଅଧ୍ୟୟନର ବ୍ୟବସ୍ଥା ଆରମ୍ଭ ହୋଇଛି। ସୌଭାଗ୍ୟବଶତଃ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବା ପାଇଁ ରାଷ୍ଟ୍ରୀୟ ଶିକ୍ଷା ନୀତିର ଗୋଟିଏ ପରାମର୍ଶ ଅଛି, ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ଭାରତୀୟ ଭାଷା ଆଧାରିତ କରିବା ପାଇଁ ପଡ଼ିବ, ଭାରତୀୟ ଜ୍ଞାନ ଆଧାରିତ କରିବା ପାଇଁ ପଡ଼ିବ, ମୂଳ ଭାରତ ସାଙ୍ଗରେ, ମୂଳ ସଭ୍ୟତା ସାଙ୍ଗରେ ଯୋଡ଼ିବାର ଦାୟିତ୍ୱ ଅଛି। ଏଇଠି।
ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟର ବର୍ତ୍ତମାନ ଲୋକାର୍ପଣ ହୋଇସାରିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା। ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ଖବରକୁ ଆସିବା, ଏଥର ଜମୁଛି ଦଶହରା। କଟକ, ଭୁବନେଶ୍ୱରରେ ମହା ଆଡମ୍ବରରେ ପାଳନ କରାଯାଉଛି ଦୁର୍ଗାପୂଜା। କରୋନା ଯୋଗୁଁ 2 ବର୍ଷ ଆଡମ୍ବରରେ ଆୟୋଜନ ହୋଇନଥିଲା, କିନ୍ତୁ ଏଥର ଟ୍ୱିନ୍ ସିଟିରେ ଦଶହରାର ଜବରଦସ୍ତ ଧୁମ୍। ଦୁଇ ସହରରେ ଶତାଧିକ ପୂଜା କମିଟି ଆକର୍ଷଣୀୟ ଢଙ୍ଗରେ ଆୟୋଜନ କରିଛନ୍ତି ଦୁର୍ଗାପୂଜା। ମୂର୍ତ୍ତି, ମେଢ଼, ତୋରଣ, ମଣ୍ଡପ ସାଜସଜ୍ଜା ଆୟୋଜନରେ ରହିଛି ସ୍ୱତନ୍ତ୍ରତା। ସେହି ସ୍ୱତନ୍ତ୍ରତାକୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ନ୍ୟୁଜ୍ 18 ଓଡ଼ିଆ ଆରମ୍ଭ କରିଛି ପ୍ରୟାସ। ଆୟୋଜନ କରିଛି ନ୍ୟୁଜ୍ 18 ଶାରଦୀୟ ସମ୍ମାନ 2022। ଭିନ୍ନ ଭିନ୍ନ ବର୍ଗରେ ବିଭିନ୍ନ ପୂଜା ପଣ୍ଡାଲକୁ ଦଶମୀରେ ସମ୍ମାନିତ କରାଯିବ। ତା ପୂର୍ବରୁ ଜୁରି ମେମ୍ବରକୁ ଧରି ଦୁଇ ସହରର ପୂଜା ମାହୋଲ ବୁଲି ଦେଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ତାରକସିର ସହରରେ ଦୁର୍ଗାପୂଜା ନେଇଛି ସ୍ୱତନ୍ତ୍ର ସ୍ଥାନ, ପାଲଟି ଯାଇଛି କଟକର ପରିଚୟ। ପୂର୍ବରୁ ମାଆଙ୍କର ଚାନ୍ଦି ମେଢ଼ ହେଉଥିଲା, ବିଗତ କିଛି ବର୍ଷ ହେଲା ସୁନାରେ ତିଆରି ହେଉଛି ମେଢ଼। ଏଥର ସହରରେ ମୋଟ 170ଟି ମଣ୍ଡପରୁ 28ଟିରେ ସୌନ୍ଦର୍ଯ୍ୟ ବଢ଼ାଉଛି ଚାନ୍ଦି ମେଢ଼। ଏଥର କଟକ
18 ମସିହାରେ ନିର୍ମାଣ କରିଛୁ, ଯାହାର ଓଜନ 3.5 କେଜି ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ସବୁବେଳେ ଗୋଟେ ଆମର ଭାରତୀୟ ସଂସ୍କୃତିକୁ ନେଇକି ଆମେ ଗର୍ବ କରୁ, ଆମ ଉତ୍କଳୀୟ ପରମ୍ପରାକୁ ନେଇ ଗର୍ବ କରୁ। ଆମେ ପ୍ରତିବର୍ଷ ସୁଉଚ୍ଚ ତୋରଣ କରିଥାଉ, ଭାରତର ବିଭିନ୍ନ ତୀର୍ଥସ୍ଥାନର କରିଥାଉ। ତା ସହିତ ସେନାବାହିନୀକୁ ସବୁବେଳେ ଆମେ ଗୁରୁତ୍ୱ ଦେଇଥାଉ।
ଯେଉଁ ବିଭିନ୍ନ ଚିତ୍ର, ଯେଉଁ ଜଙ୍ଗଲ ପରିବେଶ ସୁରକ୍ଷା ପାଇଁ ହାତୀ ରଖିଛନ୍ତି। ଆପଣ ପଞ୍ଚମୁଖୀ ଖାନନଗର କହିଲେ ପଞ୍ଚମୁଖୀ ହନୁମାନ, ଆପଣ ଆରମ୍ଭରେ ପଞ୍ଚମୁଖୀ ହନୁମାନଙ୍କୁ, ଜୀବନ୍ତ ହନୁମାନଙ୍କୁ ରଖିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆଧ୍ୟାତ୍ମିକ ଚେତନାର ଯିଏ ଚିନ୍ତାଧାରା ଭିତରେ ରଖିବ, ସେ ନିଶ୍ଚିତ ଭାବରେ ମୁକ୍ତି ମୋକ୍ଷ ପାଇବ, ସେ ଭଗବାନଙ୍କର କୃପା ଆଶିଷ ଲାଭ କରିପାରିବ।
ଖାନନଗର ପରେ ଆମେ ପହଞ୍ଚିଥିଲୁ କଟକର ଅନ୍ୟତମ ଧନୀ ମଣ୍ଡପ ଚୌଧୁରୀ ବଜାରରେ, ଯେଉଁ ମଣ୍ଡପର ଭବ୍ୟ ଆୟୋଜନ ସମସ୍ତଙ୍କୁ କରିଥାଏ ଆକର୍ଷଣ।
ବହୁତ ଦାନା ଆମକୁ ସୁନା ଫୁନା ଦାନ ଏଠି ଦିଅନ୍ତି। ଆମ ଦାନ ବାକ୍ସରେ କିଛି ସୁନା ଦାନ ହୁଏ। ସେମାନେ ପୁରା ପର୍ଟିକୁଲାର ଲେଖିଦେଇଥାନ୍ତି ଯେ ଏଇ ମୋର ସୁନାଟି ସୁନା ମେଢ଼ରେ ଲାଗିବ। ତେଣୁ କିଛି ବର୍ଷ ପରେ କିଛି ସୁନା ରହିଲା ପରେ, ସେତେବେଳେ ସୁନାର ଦାମ କମ୍ ଥିଲା, 3000 3500 10 ଗ୍ରାମକୁ ଥିଲା। ତେଣୁ ମାଆଙ୍କର ଗୋଟେ ମକୁଟ ହେବ ବୋଲି ଆମେ ସ୍ଥିର କଲୁ।
ମୂର୍ତ୍ତିଟା ମୂର୍ତ୍ତି ଭଳିଆ ହେଇଛି, ମାନେ ମାଙ୍କର ଦୟାମୟୀ ରୂପ ହେଇଛି, କିନ୍ତୁ ମହିଷାସୁର ଟିକେ ପତଳା ହେଇଯାଇଛନ୍ତି। ହେଲା, ମହିଷାସୁର ଟିକେ ମୋଟାମୋଟି ହେଇଥିଲେ ଭଲ ହେଇଥାନ୍ତା।
କଟକରେ ବହୁ ପୁରୁଣା ଦୁର୍ଗାପୂଜା ପରମ୍ପରା। ସମୟ ସହ ତାଳ ଦେଇ ପୂଜାରେ ହୋଇଛି ପରିବର୍ତ୍ତନ, କିନ୍ତୁ ନିଜର ପାରମ୍ପରିକତା ବଜାୟ ରଖିଛି ବାଲୁବଜାର ବିନୋଦ ବିହାରୀ ମଣ୍ଡପ। ଜୁରି ମେମ୍ବର ସହ ଆମେ ପହଞ୍ଚିଥିଲୁ ଏହି ମଣ୍ଡପରେ।
ଘଟ ସ୍ଥାପନ ଠାରୁ 1508ରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ସେଇ ବାନାର୍ଜୀ ପରିବାର ବଂଶାନୁକ୍ରମେ ହିସାବରେ ସେଇମାନେ ମୂର୍ତ୍ତିକି ଗଢ଼ୁଛନ୍ତି, ମୂର୍ତ୍ତି ପୂଜା କରୁଛନ୍ତି ଏବଂ ମୂର୍ତ୍ତିରେ ଯେଉଁ ରଙ୍ଗ ଲେପନ ହେଉଛି, ସେ ରଙ୍ଗକୁ ସେ ପ୍ରାକୃତିକ ଦ୍ୱାରା ତାକୁ ପ୍ରସ୍ତୁତି କରିକିନା ସେଇ ପରମ୍ପରା ତାର ସେ ବଜାଇ ରଖିଥିଲା, ରହିଛି, ରହିବ।
ତ ପ୍ରଥମ କଥା ହେଉଛି କଟକ ଲୋକଙ୍କର ଭାଇଚାରା ଓ ତାଙ୍କର ଆତ୍ମସମ୍ମାନ ସେମାନେ ଯେଉଁ ଦେଲେ, ସେଇଟାକୁ ନେଇକି ଆଜି ବାନାର୍ଜୀ ପରିବାର 1506ରୁ ଆଜି 2022 ପର୍ଯ୍ୟନ୍ତ ଅଛନ୍ତି।
ଏମିତି କଟକ ସହରର ଗଳିକନ୍ଦିରେ ଅନେକ ପୂଜା ପେଣ୍ଡାଲ ବୁଲିଲା ଭିତରେ ଆମେ ଶେଷରେ ପହଞ୍ଚିଥିଲୁ ବାଦାମବାଡ଼ି ପୂଜା ମଣ୍ଡପରେ। ଏଠି ଚାନ୍ଦି ମେଢ଼ ସହ ହରପାର୍ବତୀଙ୍କ ପୂଜାର ସ୍ୱତନ୍ତ୍ରତା ପରଖିଥିଲେ ଆମ ଜୁରି ମେମ୍ବର ଡକ୍ଟର ହରିହର କାନୁନଗୋ, କବିତା ମହାନ୍ତି ଓ ସୁନୀତା ପଟ୍ଟନାୟକ। କଟକରୁ ଲକ୍ଷ୍ମୀନାରାୟଣ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।